ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା ମ୍ୟାଥ୍ is easy ସିରିଜ୍ର ମକ୍ ଟେଷ୍ଟ ନମ୍ବର 2। ଆପଣମାନେ ଜାଣିଥିବେ, ଏଇ ଯେଉଁ ମକ୍ ଟେଷ୍ଟ ସିରିଜ୍ ରହୁଛି ଆପଣଙ୍କ ପାଇଁ, ଆଗାମୀ ଦିନ ଯେଉଁ ଆସୁଛି OSSC CGL 2025ର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ମୋଷ୍ଟ ହେଲ୍ପଫୁଲ୍ ରହିବ। ଆଉ ଦେଖିବେ ମ୍ୟାଥରେ କେମିତି ସ୍କୋର୍ ଇମ୍ପ୍ରୁଭମେଣ୍ଟ ହେବ। ୟା ପୂର୍ବରୁ ମୁଁ ମକ୍ 1 ନେଇ ଆସିଥିଲି, ଆଜି ହେଉଛି ମକ୍ ଟେଷ୍ଟ ନମ୍ବର 2। ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ ଆଉ କେମିତି ଆପଣ ଆଟେମ୍ପ୍ଟ କରିବେ। ଠିକ୍ ଅଛି। ଏ ଯେଉଁ କୋଶ୍ଚିନ୍ଟା ରହିଲା ଆପଣ 19 ନମ୍ବର କୋଶ୍ଚିନ୍, କାଲି ମୁଁ ହୋମୱାର୍କରେ ଦେଇଥିଲି। ଆଉ ଯେଉଁ ଷ୍ଟୁଡେଣ୍ଟମାନେ ହୋମୱାର୍କରେ କରିଦେଇଛନ୍ତି ଭଲ କଥା, ଅଦରୱାଇଜ୍ ଆପଣ ଦେଖିଦିଅନ୍ତୁ। ଆଉ ଗୋଟେ ଷ୍ଟୁଡେଣ୍ଟ ବି ଆନ୍ସର୍ ବି ଦେଇଥିଲେ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 3 ହେଉଥିଲା କରେକ୍ଟ ଆନ୍ସର୍। ତାହେଲେ ସାର୍ କେମିତି କରିବା ହୋମୱାର୍କରେ କୋଶ୍ଚିନ୍ଟାକୁ? ଦେଖନ୍ତୁ କେମିତି କରୁଛି। କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ। ଦେଖନ୍ତୁ କ'ଣ ଦେଇଛି। In an election between two candidate, ମାନେ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ ଇଲେକ୍ସନ୍ ଯେତେବେଳେ ହେଲା, ସେଥିରୁ 75% of the voter cast their vote, ମାନେ 75% voter cast their vote, out of which 2% vote were declare invalid. ସେଥିରୁ ଯେଉଁ 75% ଭୋଟ୍ ଦେଇଛନ୍ତି, ସେଥିରୁ 2% ଭୋଟ୍ ଇନଭ୍ୟାଲିଡ଼ ହେଇଗଲା। ଜଣେ କ୍ୟାଣ୍ଡିଡେଟ୍ ଯିଏକି ପାଇଲା କେତେ? 9261 vote, which were 75% of the valid vote. ମାନେ ଯେତିକି ଭ୍ୟାଲିଡ଼ ଭୋଟ୍ ପାଇଥିଲା, ସେଇଟା ହେଉଛି 75% of valid vote. ସେ ପଚାରିଛି କ'ଣ ତ total number of voter enroll in that election, ମାନେ ସେ ଇଲେକ୍ସନରେ ଟୋଟାଲ୍ କେତେ ଜଣ ଭୋଟର ଏନରୋଲ୍ ଥିଲେ, ମାନେ କେତେ ଜଣ ଭୋଟରଙ୍କ ନାଁ ଥିଲା। ଠିକ୍ ଅଛି। ତାମାନେ ଏଇଭଳିଆ କୋଶ୍ଚିନ୍କୁ ମୁଁ କେମିତି କରିଥିଲି? ଆପଣଙ୍କୁ ଟ୍ରି ମେଥଡ଼ କହିଥିଲି। ମନେକର ହେଉଛି ଭୋଟର ସଂଖ୍ୟା ହେଉଛି ଏକ୍ସ, ସେଥିରୁ ଆପଣଙ୍କର କ'ଣ ହେଇଛି? 75% cast their vote, ମାନେ ସେଥିରୁ 25, ମାନେ 75% cast their vote। ତାମାନେ ଆପଣଙ୍କର 100% ଟୋଟାଲ୍ ହେଲା, ସେଥିରୁ 70%, 75% vote ଦେଲେ ଆଉ 20, 25% ଆପଣଙ୍କର ଭୋଟ୍ ଦେଇନାହାନ୍ତି। ତେଣୁ ଏଇଟା ଦରକାର ନାହିଁ କିଛି। ତାପରେ ଆଉ ଗୋଟେ କ'ଣ ଦେଇଛି? ସେଥିରୁ ଯେଉଁ 75% ଦେଲେ, ସେଥିରୁ 2% ଇନଭ୍ୟାଲିଡ଼ ହେଇଗଲା। ମାନେ କିଛି ଭୋଟ୍ ଦେଖିବେ ଭ୍ୟାଲିଡ଼ ହେଇଥାଏ, କିଛି ଭୋଟ୍ ଇନଭ୍ୟାଲିଡ଼ ହେଇଥାଏ। ତାମାନେ 2% ଆପଣଙ୍କର କ'ଣ ହେଇଗଲା? ଇନଭ୍ୟାଲିଡ଼ ହେଇଗଲା। ତାମାନେ ଭ୍ୟାଲିଡ଼ କେତେ ହେଲା? 98% ଭ୍ୟାଲିଡ଼ ହେଲା। ବୁଝିପାରୁଛନ୍ତି? ତାପରେ କ'ଣ ଦେଇଛି? ଜଣେ କ୍ୟାଣ୍ଡିଡେଟ୍ ଯିଏକି ଏତିକି ଭୋଟ୍ ପାଇଲେ, ସିଏ କି 75% of the valid vote, ମାନେ ଯେଉଁ ଭ୍ୟାଲିଡ଼ ଭୋଟ୍ ହେଇଥିଲା ତାର 75% ଗୋଟେ କ୍ୟାଣ୍ଡିଡେଟ୍ ପାଇଛନ୍ତି। ଆଉ ତାର ଭ୍ୟାଲୁଟା ଆପଣଙ୍କୁ କେତେ ଦେଇଦେଇଛି? ଯେଉଁ 75% ଭ୍ୟାଲୁଟା ଦେଇଛି 9261, ମାନେ ଏଠି କୋଶ୍ଚିନ୍ ଦେଇଦେଇଛି। ସେ ପଚାରିଛି କ'ଣ? ଟୋଟାଲ୍ କେତେ ଜଣ ଭୋଟର ଏନରୋଲ୍ କରିଥିଲେ, ଭୋଟର ଇଲେକ୍ସନ୍ ପାଇଁ କେତେ ଜଣ ଏନରୋଲ୍ କରିଥିଲେ। ତାମାନେ ଏଇ ଯେଉଁ ଏକ୍ସ ମୂଲ୍ୟଟା ସେ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଛି। ବୁଝିପାରିଲେ କେମିତି କରିବେ? ମାନେ କୋଶ୍ଚିନ୍ଟା ଏମିତି ଟ୍ରି ମେଥଡ଼ କଲେ ଆପଣ ବୁଝିପାରିବେ, ମାନେ ଆରାମସେ କରିପାରିବେ। ତାପରେ ଏଇଠୁ କେମିତି କରିବେ ଦେଖନ୍ତୁ କ'ଣ ହେଲା। ଏଇଠି ବର୍ତ୍ତମାନ ଇକ୍ୱେସନ୍ ଲେଖିଦିଅନ୍ତୁ। ଏକ୍ସର 75% କେଉଁଠୁ ଆଣୁଛି ଦେଖନ୍ତୁ। ଏକ୍ସର 75%ର 95, 98%ର 75% ହେଉଛି ଏଇ ମୂଲ୍ୟଟା, ବୁଝିଲା? ତାମାନେ ଏକ୍ସର 75%ର 98%ର, ର ମାନେ ହେଉଛି ଗୁଣନ, 75% is equal to 9261। ବର୍ତ୍ତମାନ ଏଇଟା କାଲକୁଲେସନ୍ କରିଦିଅନ୍ତୁ। ଆପଣମାନେ 75% ଜାଣିଥିବେ 3/4, 98% ଜାଣିଥିବେ 98/100। 98କୁ 100 ବାଇ କାଟିଦେଲେ, ଦୁଇରେ କାଟିଦେଲେ ଆପଣଙ୍କ 49/50, ବୁଝିପାରୁଛନ୍ତି? ତାପରେ 75% ହେଉଛି କେତେ? 3/4 is equal to 9261। ଏଇଠୁ ବର୍ତ୍ତମାନ କ'ଣ କରନ୍ତୁ? ଏକ୍ସର ଭ୍ୟାଲୁଟା ରଖିକି ତଳେ ଯେଉଁଗୁଡ଼ା ସବୁ ହରଣ ହେଇକି ଅଛି, ଉପରକୁ ଆଣିକି ଗୁଣନ କରିଦିଅନ୍ତୁ। 9261 454 divided by ଯେଉଁଟା ଏପରେ ଗୁଣନ ହେଇକି ଅଛି, ସେପଟକୁ ଆଣିକି ହରଣ କରିଦିଅନ୍ତୁ। ତାମାନେ 3 49 ଆଉ ଗୋଟେ ହେଲା 3। ଏଇଟା କାଟା କାଟି କରିଦେଲେ ଆପଣଙ୍କର ଆସିଯିବ 16800। ସାର୍, ଏତେ ବଡ଼ କେମିତି କାଲକୁଲେସନ୍, କେମିତି କାଟିବା? ଦେଖନ୍ତୁ, କାଟିବା ପାଇଁ ହେଲେ ଆପଣଙ୍କୁ କାଲକୁଲେସନ୍ ସ୍ପିଡ଼ ରଖିବାକୁ ପଡ଼ିବ। ଅଲରେଡ଼ି ମୁଁ ପୂର୍ବରୁ ବି କହିଥିଲି, ଆପଣଙ୍କୁ କାଲକୁଲେସନ୍ କମାଣ୍ଡ ଆଣିବାକୁ ପଡ଼ିବ। ତେଣୁ ଦେଖନ୍ତୁ କେମିତି କାଟୁଛି। ଏଇଟା 3 କଟୁଛି, ଏଇଟା ବି 3 କଟୁଛି, ଏଗେନ୍ ବି 3 କଟୁଛି। କିନ୍ତୁ କାଟି ସାରିଲା ପରେ ଆପଣ ଆନ୍ସର୍ଟା ପାଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଯେଉଁ କ୍ଲାସ୍ PDF, ଆପଣଙ୍କର ଯେଉଁ ମକ୍ ଟେଷ୍ଟ PDF ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମର ପ୍ଲେ ଷ୍ଟୋରରୁ ଜିକେ ୱିଥ୍ ରଘୁନାଥ ଆପ୍ଲିକେସନ୍ ଡାଉନଲୋଡ଼ କରିକି ସେଥିରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିବେ। ସେ ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁଠି ଥ୍ରୀ ଡଟ୍ ଆସୁଛି, ସେ ଥ୍ରୀ ଡଟ୍ ଉପରେ ଆପଣଙ୍କ ତିନିଟା ଅପସନ୍ ଆସିବ। ଗୋଟେ ହେଉଛି ଡକୁମେଣ୍ଟ, ଗୋଟେ ହେଉଛି ଭିଡ଼ିଓ, ଆଉ ଗୋଟେ ହେଉଛି ଟେଷ୍ଟ ସିରିଜ୍। ଏ ଯେଉଁ ଡକୁମେଣ୍ଟ ଭିତରେ ଆପଣ ଯେଉଁ କ୍ଲାସ୍ର PDF ସବୁ ପାଇପାରିବେ।
ଅଦରୱାଇଜ୍ ଯେଉଁମାନେ ଟେଷ୍ଟ ସିରିଜ୍ ଦେବା ପାଇଁ ଚାହୁଁଛନ୍ତି, ଏଇଟା ସବୁ ହେଉଛି free of cost, free of cost ରହୁଛି। ଆପଣ ଚାହିଁଲେ ଯାଇକି ସେଠି ଦେଇପାରିବେ। ଆଉ PDF ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିବ, ଆଉ ଆପଣମାନେ ଚାହିଁଲେ ଏଠୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି। ଆଉ କେବଳ ଏ ଯେଉଁ କ୍ଲାସ୍ର PDF ସବୁ ଆପଣଙ୍କୁ ଏଇଠି ହିଁ ମିଳିବ, ଅଦରୱାଇଜ୍ କେଉଁଠି ହିଁ ମିଳିବନି। ଆଉ ଏଇଟା ହେଉଛି ଭିଡ଼ିଓ ସେକ୍ସନ୍, ଯେଉଁଟାକି ବହୁତ ସାରା ଭିଡ଼ିଓ ବି ଅପଲୋଡ଼ ହେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଜିନିଷ, ଯେଉଁମାନେ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କର ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆପଣ ଆମର ୱେବସାଇଟ୍ର ଲିଙ୍କ୍ ମିଳିଯିବ। ଆପଣ ୱେବସାଇଟ୍ର ଲିଙ୍କ୍ ଯାଇକି ସେଥିରେ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଆପଣ ଫ୍ରି ଟେଷ୍ଟରେ ଆପଣ ଟେଷ୍ଟ ଦେଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଜିର ସିରିଜ୍, ଆଜିର କ୍ୱେଶ୍ଚିନ୍ ଏଇଟା ରହିଲା। କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚିନ୍ଟା ଟିକେ ପଢ଼ନ୍ତୁ ଭଲସେ। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। ଦୁଇଟା train are moving in the opposite direction at a speed of 45 and 30 kilometer per hour respectively, whose length are 450 meter and 550 meter respectively. What is the time taken by the slower train to cross the faster train? ତାମାନେ ଏଠି ଆପଣଙ୍କର କ'ଣ ହେଇଛି? ଦୁଇଟା ଟ୍ରେନ୍ ଆସୁଛି ଅପୋଜିଟ୍ ଡିରେକ୍ସନ୍ରୁ, ଦୁଇଟା ଟ୍ରେନ୍ ଆସୁଛି ଅପୋଜିଟ୍ ଡିରେକ୍ସନ୍ରୁ, ଆଉ ଦୁଇଟା ଟ୍ରେନ୍ର ସ୍ପିଡ଼୍ ଦେଇଦେଇଛି। ଦୁଇଟା ଟ୍ରେନ୍ର ସ୍ପିଡ଼୍ ଦେଇଛି, ଗୋଟେ ହେଉଛି 30, ଗୋଟେ ହେଉଛି 45। ତେଣୁ ଯେତେବେଳେ ଦୁଇଟା ଟ୍ରେନ୍ର ଦୁଇଟା ଏକ ମୁଭମେଣ୍ଟରେ ଅଛି, ତେଣୁ ଆପଣଙ୍କର କ'ଣ ଲାଗିଯିବ? ସ୍ପିଡ଼୍ ରିଲେଟିଭ୍ ଲାଗିଯିବ। ତାହେଲେ ଅପୋଜିଟ୍ ଡିରେକ୍ସନ୍ ଆସିଲା ବେଳେ ମୁଁ କ'ଣ କହିଥିଲି? ସ୍ପିଡ଼୍ ରିଲେଟିଭ୍ କ'ଣ ହେବ? ସ୍ପିଡ଼୍ ରିଲେଟିଭ୍ଟା ପଜିଟିଭ୍ ହେଇଯିବ, ମାନେ ପ୍ଲସ୍ ହେଇଯିବ। ସ୍ପିଡ଼୍ ରିଲେଟିଭ୍ଟା ପ୍ଲସ୍ ହେଇଗଲା। ତାମାନେ ଏଇଟା ହେଲା 45, ଏଇଟା ହେଲା 30। ତାମାନେ ଆପଣଙ୍କ 45 ପ୍ଲସ୍ 30 ହେଲା କେତେ? 75 kilometre per hour. ତାମାନେ ସ୍ପିଡ଼୍ ରିଲେଟିଭ୍ଟା ହେଲା କେତେ? 75 kilometre per hour. ବୁଝିପାରିଲେ? ତାପରେ କ'ଣ ଦେଇଛି? ଜଣଙ୍କର ଲେନ୍ଥ ଦେଇଛି 450, ଆଉ ଗୋଟେକର ଲେନ୍ଥ ଦେଇଛି 550। ସେ ପଚାରିଛି ଟାଇମ୍ କେତେ ସମୟ ଲାଗିବ ସ୍ଲୋୟର ଟ୍ରେନ୍ ଆଉ କ୍ରସ୍ କରିବ ଫାଷ୍ଟର ଟ୍ରେନ୍କୁ। ତାମାନେ ଟାଇମ୍ଟାର ଆପଣ ଜାଣିଥିବେ direct formula, distance by speed. Distance ତାହେଲେ ଏଠି କ'ଣ ସାର୍? ଡିଷ୍ଟାନ୍ସ ତ କିଛି ଦେଇନି। ଡିଷ୍ଟାନ୍ସ ମାନେ ହେଉଛି ଦୁଇଟା ଟ୍ରେନ୍ର ଲେନ୍ଥକୁ ଆମେ କହିବା ଡିଷ୍ଟାନ୍ସ। କାହିଁକି ନା ଫାଷ୍ଟ ଟ୍ରେନ୍ ଆଉ ସେକେଣ୍ଡ ଟ୍ରେନ୍ ଦୁଇଟା ଯାକ ମିଶି ଯାଉଛି ଯେଉଁଟା, ସେଗୁଟା ତାର ଲେନ୍ଥ ତାକୁ କ୍ରସ୍ କରୁଛି ନା, ତେଣୁ ଲେନ୍ଥଟାକୁ କ୍ରସ୍ କରିବ। ତେଣୁ ଫାଷ୍ଟ ଟ୍ରେନ୍ର ଲେନ୍ଥ ହେଉଛି 450, ସେକେଣ୍ଡ ଟ୍ରେନ୍ର ଲେନ୍ଥ ହେଉଛି କେତେ? 550। ଆଉ ଯେହେତୁ ଆପଣଙ୍କର ସବୁ ଏରା ମିଟରରେ ଦେଇଛି ଆଉ ଏଇଟା ହେଉଛି କିଲୋମିଟର ପର ଆୱାରରେ ଦେଇଛି, ଆପଣ ଏଟାକୁ କିଲୋମିଟର ମିଟର ପର ସେକେଣ୍ଡରେ କନଭର୍ଟ କରିବେ, କାହିଁକିନା ଆପଣଙ୍କୁ ଆନ୍ସର୍ ବି ସେକେଣ୍ଡରେ ପଚାରିଛି। ବୁଝିପାରିଲେ? ତେଣୁ ଏଇଟା ଯେଉଁ ହେଲା ଟାଇମ୍ରେ ଆପଣ କେତେ? 75। ଏଟାକୁ ମିଟର ପର ସେକେଣ୍ଡ କନଭର୍ଟ କରିବାକୁ ଗଲେ ଆପଣ କ'ଣ ଗୁଣିବାକୁ ପଡ଼ିବ? 5/18। ବୁଝିପାରିଲେ? ତାମାନେ ଉପରେ କେତେ ହେଇଗଲା? ଏପରେ 450 ପ୍ଲସ୍ 550 ହେଇଗଲା 1000। ଆଉ ଯେଉଁ 18/5, 18ଟା ତଳେ ଏଠି ହରଣ ହେଇଥିଲା, ଏଠି ଉପରକୁ ପଳେଇଲା। ଆଉ ଗୋଟେ କ'ଣ 75 ଥିଲା, ଆଉ ଗୋଟେ 5 ଥିଲା। ତେଣୁ ଏଇଟା କାଟି କାଟି କରିଦିଅନ୍ତୁ। ଏଇଟା ଆପଣଙ୍କର କାଟିଦେଲେ ଆପଣଙ୍କର ଆନ୍ସର୍ କେତେ ଆସୁଛି? 48 ସେକେଣ୍ଡ। ସାର୍ କେମିତି କାଟିବେ? ଦେଖନ୍ତୁ, ଏଠି 5ରେ କାଟୁଛି, 5 କାଟିଲା 200। ଏଠି ତାପରେ 25ରେ କାଟୁଛି, 25 ତିରିଶ 75, 25 ଅଷ୍ଟା 200। ଏଠି 3 କାଟୁଛି, 300କୁ 18। ତେଣୁ କ'ଣ କ'ଣ ରହିଗଲା? 8 ଆଉ 6, 800 କେତେ ହେଲା? 48। ବୁଝିପାରିଲେ କେମିତି କାଟିଲି? ତେଣୁ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ଟିକୁ ଭଲସେ ପଢ଼ନ୍ତୁ, କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, Ram buys some article for ₹5400. He sell two third part at 5% profit. At what percent profit should he sell the remaining article to earn 13% profit overall? ତାମାନେ ରାମ ଗୋଟେ ଆର୍ଟିକିଲକୁ 5400 ଟଙ୍କାରେ କିଣିଲା, ସେଥିରୁ ଦୁଇ ତୃତୀୟାଂଶ 5%ରେ ବିକିଲା, ଆଉ ସେ ଯେଉଁ ରିମେନିଂ ରହିଲା ସେ କେତେ ପରସେଣ୍ଟ ବିକିଲା, ଯାହାଫଳରେ କି ତା'ର ଟୋଟାଲ୍ ଓଭରଅଲ୍ ପ୍ରଫିଟ୍ ହେଇଯିବ 13% ହେଇଯିବ। ବୁଝିପାରିଲେ? ତାମାନେ ଏଭଳିଆ କ୍ୱେଶ୍ଚିନ୍କୁ କେମିତି କରିବେ ଆଟେମ୍ପ୍ଟ ଦେଖନ୍ତୁ। ଟୋଟାଲ୍ କହିଛି କ'ଣ? 3 ଭାଗରୁ 2 ଭାଗକୁ ବିକିଲା କେତେ? 5%ରେ। ବୁଝିପାରିଲେ? ଆଉ ଯେଉଁ ରିମେନିଂ ବିକିଲା, ଯେଉଁ ରିମେନିଂ ଆଉ କେତେ ରହିଗଲା? ଗୋଟେ ଭାଗ ରହିଲା, ସେ ଜାଣିନି, ସେଇଗୁଟା ହିଁ ପଚାରିଛି ଆପଣଙ୍କୁ। ଏକ୍ସ ପରସେଣ୍ଟରେ ବିକିଛି, ଯାହାଫଳରେ ତା'ର ଓଭରଅଲ୍ ଯେଉଁ ପ୍ରଫିଟ୍ଟା ହେଲା, ଓଭରଅଲ୍ ପ୍ରଫିଟ୍ ହେଲା ଆପଣଙ୍କର ତା'ର ଦେଇଛି 13%। ବୁଝିପାରିଲେ? ଏଇଟା ହିଁ ଦେଇଛି ନା। ତେଣୁ ଆପଣଙ୍କର ଦେଲା କ'ଣ? 3 ଭାଗରୁ 2 ଭାଗ ଆଉ ଗୋଟେ ଭାଗ, 3 ଭାଗକୁ କେତେ ବିକିଲା? 3 ଭାଗକୁ ବିକିଲା 39%, ମାନେ ଟୋଟାଲ୍ ଓଭରଅଲ୍ ହେଉଛି ପ୍ରଫିଟ୍ ହେଇଛି କେତେ? 13%, ସରି 39 ନୁହଁ, 13%।
ଦୁଇ ଭାଗ କେତେ ପରସେଣ୍ଟ ବିକିଲା? 5 ପରସେଣ୍ଟରେ ବିକିଛି ପ୍ରଫିଟ୍ରେ। ଆଉ ଯେଉଁ ଗୋଟେ ଭାଗ ରହିଲା, ସେଇଟା ମନେକର ଏକ୍ସ ପରସେଣ୍ଟରେ ବିକିଛି। ବୁଝିପାରିଲେ? ତେଣୁ ଆପଣଙ୍କୁ ସେଇ ଏକ୍ସର ମୂଲ୍ୟଟା ପଚାରିଛି, କେତେ ହେବ? ତା ମାନେ ଏକ୍ସର ମୂଲ୍ୟ ହେଇଯିବ କେତେ? ଏଇଟା ଦେଖନ୍ତୁ, 13 ତିରିକି 39, 39% ମାଇନସ୍ 5 ଦୁଗୁଣେ 10%। ତାମାନେ 39ରୁ 10 ହରିଗଲେ କେତେ ହେଇଗଲା? ସରି, ଫେଡ଼ିଦେଲେ 29%, ଯେଉଁଟାକି ଏକ୍ସର ମୂଲ୍ୟ ଆପଣଙ୍କୁ ପାଇଗଲେ କେତେ? 29%। ଆପଣଙ୍କର ଦେଖନ୍ତୁ, ଏ କୋଶ୍ଚିନ୍ରେ ଇୟର୍ ଭ୍ୟାଲ୍ୟୁଟା ଆପଣଙ୍କୁ ଦେଇଛି କେବଳ ଟାଇମ୍ କନଜ୍ୟୁମ୍ ପାଇଁ। ତେଣୁ ଏଇ ଇୟର୍ ଭ୍ୟାଲ୍ୟୁଟାକୁ ଆପଣ ଯେତେବେଳେ ଏଇଭଳିଆ କୋଶ୍ଚିନ୍ ଆଟେମ୍ପ୍ଟ କରିବେ ନା, ଇୟର୍ ଭ୍ୟାଲ୍ୟୁଟାକୁ ସ୍କିପ୍ କରିପାରନ୍ତି। ଇୟର୍ ଭ୍ୟାଲ୍ୟୁଟା କେଉଁଠି ବି ୟୁଜ୍ ହେଇନି। ତେଣୁ ଆପଣଙ୍କର ହେଲା କେତେ? 29%। Next question. Next question ଦେଖନ୍ତୁ, ଆପଣଙ୍କର ଏଇଟା ଷ୍ଟାଟିଷ୍ଟିକ୍ସରୁ କୋଶ୍ଚିନ୍ ଆସିଛି, ମିନ୍, ମିଡ଼ିଆନ୍, ମୋଡ୍। ଆପଣମାନେ ଷ୍ଟାଟିଷ୍ଟିକ୍ସରେ ତିନିଟା ମେଥଡ଼ ଜାଣିଥିଲେ। ଗୋଟେ ହେଉଛି ମିନ୍, ମେଡ଼ିଆନ୍, ମୋଡ୍। ମିନ୍ ମାନେ କ'ଣ? ମିନ୍ ମାନେ ହେଉଛି କ'ଣ? ଆକ୍ଚୁଆଲି ହେଉଛି ଆଭରେଜ୍। ମାନେ କାହାର ଆଭରେଜ୍? ସବୁତକ ସଂଖ୍ୟାର ସମ୍ ଇଣ୍ଟୁ ନମ୍ବର, କେତେଟା ନମ୍ବର ଅଛି, ଟୋଟାଲ୍ ନମ୍ବର। ମିନ୍ ମେଡ଼ିଆନ୍ କେମିତି ବାହାରୁଥିଲା? ଆପଣ ଆସେଣ୍ଡିଂରୁ ଡିସେଣ୍ଡିଂ ଅର୍ଡ଼ରରେ ଲେଖିଦେବେ। ଡିସେଣ୍ଡିଂ ଅର୍ଡ଼ର ଲେଖିଲା ପରେ ଯେଉଁ ମଝି ସଂଖ୍ୟାଟା, ମିଡ଼ିଲ୍ ସଂଖ୍ୟାଟା, ସେଇଟା ହେଉଛି ଆପଣଙ୍କର କ'ଣ? ମେଡ଼ିଆନ୍। ଆଉ ମୋଡ଼୍ ମାନେ କ'ଣ? ମୋଡ଼୍ ମାନେ ହେଉଛି ଫ୍ରିକ୍ୱେନ୍ସି, ବା ଯେଉଁ ସଂଖ୍ୟାଟା ନମ୍ବର ଅଫ୍ ଟାଇମ୍ ରିପିଟେଡ଼ ହେଇଥିବ, ସେଇଟା ହେଉଛି ଫ୍ରିକ୍ୱେନ୍ସି। ଅଲରେଡ଼ି ମୁଁ ଏଇଟା କ୍ଲାସ୍ରେ ବି କହିଦେଇଥିଲି। ତାମାନେ ଏଇଟା କେମିତି ବାହାର କରିବା? ସାର୍, ମେଡ଼ିଆନ୍ ଦେଇଛି, ଦେଖନ୍ତୁ, ନମ୍ବର ଗୁଡ଼ା ଅଲଗା ଅଲଗା ଦେଇଛି, ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡ଼ର ସେମିତି କିଛି ବି ନାହିଁ। ଫାଷ୍ଟ ତାକୁ କ'ଣ କରିବେ? ଫାଷ୍ଟ ତାକୁ ଆସେଣ୍ଡିଂରୁ ଅର୍ଡ଼ରରୁ ଡିସେଣ୍ଡିଂ ଅର୍ଡ଼ରକୁ ଲେଖନ୍ତୁ। ତାମାନେ ଟୋଟାଲ୍ କେତେଟା ଦେଇଛି? 1, 2, 3, 4, 5, 6, 7, 8। ଆଠଟା ନମ୍ବରକୁ ଫାଷ୍ଟ ଆସେଣ୍ଡିଂରୁ ଡିସେଣ୍ଡିଂ ଲେଖନ୍ତୁ। ତାମାନେ କେମିତି ଆସେଣ୍ଡିଂରୁ? ତାମାନେ ସାନରୁ ବଡ଼ କ୍ରମରେ ଲେଖିବେ। ସାନ ଫାଷ୍ଟ ତାହେଲେ କେଉଁଟା ଦେଖନ୍ତୁ, ସାନ ହେଉଛି 15। ତେଣୁ ଫାଷ୍ଟ ଲେଖିଲି କ'ଣ? 15। ତାପରେ କ'ଣ ଆସୁଛି? 17। ତାପରେ କ'ଣ ଆସୁଛି? 18। ତାପରେ କ'ଣ ଆସୁଛି? 21। ତାପରେ କ'ଣ ଆସୁଛି? 25। ତାପରେ କେତେ ଆସୁଛି? 26। ତାପରେ କେତେ ଆସୁଛି? ଦେଖନ୍ତୁ, 21 ପର୍ଯ୍ୟନ୍ତ ପଳେଇଲି, 21 ପଳେଇଲି, 17 ପଳେଇଲି, 18 ପଳେଇଲି, 26 ପଳେଇଲି, 25 ପଳେଇଲି, ଆଉ କ'ଣ ଆସିଲା? 28। ଆଉ ଗୋଟେ ଆସିଲା 30। ସବୁ ତ ଲେଖିଦେଲି ତ? ଏମିତି ଲେଖି ସାରିଲା ପରେ ଥରେ ଗଣି ଦିଅନ୍ତୁ, 1, 2, 3, 4, 5, 6, 7, 8। ତାମାନେ ଆଗରୁ ମୋର ଆଠଟା ସଂଖ୍ୟା ଥିଲା, ଏବେ ଆସେଣ୍ଡିଂରୁ ଡିସେଣ୍ଡିଂ ଅର୍ଡ଼ର ଲେଖିଦେଲି, ଆଠଟା ସଂଖ୍ୟା ହେଇଗଲା। ତାମାନେ ୟାର ମିଡ଼ିଆନ୍ କେତେ ବାହାରିବ? ମିଡ଼ିଆନ୍ ବାହାରିଗଲେ ଏପଟୁ ଚାରିଟା କାଟି ଦିଅନ୍ତୁ, ଏପଟୁ ଚାରିଟା କାଟି ଦିଅନ୍ତୁ। ତାମାନେ ମିଡ଼ିଆନ୍ଟା ଓବିୟସଲି ଏଇଠି ଥିବ। ବୁଝିପାରୁଛନ୍ତି? ତାମାନେ ଏଇଠି ଥିବ ମାନେ ଏଇଠି ସଂଖ୍ୟା ତ କିଛି ନାହିଁ ସାର୍, କେମିତି କରିବା? ୟାର ଏଇ ଲାଷ୍ଟ ନମ୍ବରଟା ୟାର ଫାଷ୍ଟ ନମ୍ବରଟାକୁ ମିଶାଇ ଦିଅନ୍ତୁ, ଦୁଇରେ ବିଭାଜ୍ୟ କରିଦିଅନ୍ତୁ, ଦୁଇରେ ହରିଦିଅନ୍ତୁ। ତାମାନେ 21 ବାଇ 25 ଡିଭାଇଡ଼େଡ଼ ବାଇ 2। 21 ଆଉ 25 ହେଲା କେତେ? 46 ଡିଭାଇଡ଼େଡ଼ ବାଇ 2। 46 ଡିଭାଇଡ଼େଡ଼ ବାଇ 2 ହେଲା କେତେ? 23, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର ସିରେ ହିଁ ଅଛି। ବୁଝିପାରିଲେ? ତେଣୁ ଏମିତି ହିଁ କରିବେ। ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଇଠି ଗୋଟେ ଏ ତିନିଟା ଯାକର ଗୋଟେ ରିଲେସନ୍, ଗୋଟେ ଫର୍ମୁଲା ମଧ୍ୟ କହିଥିଲି। ଫର୍ମୁଲା କ'ଣ ଥିଲା? ସେ ଯେଉଁ ଫର୍ମୁଲାଟା କହିଥିଲି, ଫର୍ମୁଲାଟା ଆପଣଙ୍କର କ'ଣ ଥିଲା? Mean, median, mode. Mode is equal to 3 median minus 2 mean. ଏ ଫର୍ମୁଲାଟା ଆପଣଙ୍କର ତିନିଟା ଯାକ ରିଲେସନ୍କୁ ଶୋ କରୁଥିଲା। ତେଣୁ ଏ ଫର୍ମୁଲାଟା ମଧ୍ୟ ମନେ ରଖିବେ। ତେଣୁ ଟୋଟାଲ୍ ମିନ୍ ଷ୍ଟାଟିଷ୍ଟିକ୍ସର ଏଇ ଚାରିଟା ଯାକ କନସେପ୍ଟ ସହ କ୍ଲିୟର୍ ଅଛି, ତାହେଲେ ଆରାମସେ ଆପଣ ଗୋଟେ ମାର୍କ ସିକ୍ୟୋର କରିପାରିବେ। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ, ପଢ଼ନ୍ତୁ କୋଶ୍ଚିନ୍ଟାକୁ ଠିକ୍ସେ, କରୁଛି ତାପରେ। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, the average of nine consecutive number is n। ମାନେ କନଜିକ୍ୟୁଟିଭ୍ ନମ୍ବର ମାନେ ହେଉଛି ତା ଗ୍ୟାପ୍ ହେଉଛି ୱାନ୍ ଥିବ, ଠିକ୍ ଅଛି? ମାନେ ୟାର ଯେଉଁ ନଅଟା ନମ୍ବର ଏମିତି ଅଛି, ତାର ଗ୍ୟାପ୍ ହେଉଛି ୱାନ୍ ଥିବ। ବୁଝିପାରିଲେ? ତାମାନେ ନାଇନ୍ କନଜିକ୍ୟୁଟିଭ୍ ନମ୍ବରର ଆଭରେଜ୍ ଦେଇଥିଲା ଏନ୍। ବୁଝିପାରିଲେ? If the next two number are also included, the new average will be how much? ଠିକ୍ ଅଛି। ତାମାନେ ଦେଖନ୍ତୁ, ଏଇଟା କ'ଣ କରିବେ? ନାଇନ୍ କନଜିକ୍ୟୁଟିଭ୍ ନମ୍ବରର ଆଭରେଜ୍ ହେଉଛି ଏନ୍, ଦୁଇଟା ଯୋଡ଼ି ହେଇଗଲା, ତାମାନେ ସେ ଦୁଇଟାକୁ ମଧ୍ୟ ଆଭରେଜ୍ ବାହାର କରିବେ। ତାମାନେ ଏକ୍ସ ପ୍ଲସ୍ ୱାନ୍, ତାମାନେ ସେ କ'ଣ ହେବ? ଏ ଇନକ୍ରିଜ୍ ବାଇ ୱାନ୍, ଯେଉଁଟାକି ଅପସନ୍ ନମ୍ବର ଡିରେ ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ବାହାରୁଛି? ଯଶ ଆପଣ ଦୁଇଟା କନଜିକ୍ୟୁଟିଭ୍ ନମ୍ବର ଆଡ଼୍ ହେଇଗଲା, ତାହେଲେ ଦୁଇ ଦ୍ୱାରା ବିଭାଜ୍ୟ କରିବେ। ସାର୍, ଯଶ ସାର୍ କୋଶ୍ଚିନ୍ ଥାନ୍ତା ଚାରିଟା କନଜିକ୍ୟୁଟିଭ୍ ନମ୍ବର ଆଡ଼୍ ହେଇଗଲା, ତାମାନେ ସେଇଟା ମଧ୍ୟ ଦୁଇ ଚାରି, ସେଇଟା ମଧ୍ୟ ଚାରି ହରିବେ। ବୁଝିପାରିଲେ? ତେଣୁ ଆପଣ ଯଶ ଦେଇଥାନ୍ତା ଦୁଇଟା ଇଭିନ୍ ନମ୍ବର ଆଡ଼୍ ହେଇଗଲା, ତାହେଲେ ଆପଣ କ'ଣ କରିଥାନ୍ତେ? ଇଭିନ୍ ନମ୍ବର ହେଉଛି 4 ଡିଭାଇଡ଼େଡ଼ 2, ତାମାନେ ଏନ୍ ପ୍ଲସ୍ 2 ହେଇଥାନ୍ତା। ସେଭଳିଆ ଦୁଇଟା ଅଡ଼୍ ନମ୍ବର ଆଡ଼୍ ହେଇଗଲା, ତାହେଲେ ଏନ୍ ପ୍ଲସ୍ 2 ହେଇଥାନ୍ତା। ବୁଝିପାରିଲେ? ଯେହେତୁ କନଜିକ୍ୟୁଟିଭ୍ ନମ୍ବର ଦେଇଛି, ଆପଣଙ୍କର ଏନ୍ ପ୍ଲସ୍ 1 ହେବ। ଏଇଟା ଇଭିନ୍ କେସ୍ରେ, ଏଇଟା ଆପଣଙ୍କର ଅଡ଼୍ କେସ୍ରେ। ବୁଝିପାରିଲେ? ତେଣୁ ଏମିତି ଆପଣ କରିପାରିବେ। ତେଣୁ ଅପସନ୍ ନମ୍ବର 1 ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ କ'ଣ ଦେଇଛି କୋଶ୍ଚିନ୍ ନମ୍ବର। ଆପଣ କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ, ତାପରେ କରିବା। ଦେଖନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି, ₹800 becomes 920 after 3 year at a certain rate of simple interest. If the rate of interest increased by 3% per annum, then find the amount in the same time period. ବୁଝିପାରିଲେ? ତାମାନେ ଆପଣଙ୍କୁ ଏଠି ରେଟ୍ କିଛି କହିନି, ଆପଣଙ୍କୁ କହିଛି କି 800 ଟଙ୍କା 920 ଟଙ୍କା ହେଇଗଲା। ମାନେ ପ୍ରିନ୍ସିପାଲ୍ ଯେତେବେଳେ 800 ଥିଲା, ଆମାଉଣ୍ଟ ହେଇଗଲା 920। କେତେ ବର୍ଷରେ? 3 ବର୍ଷ ଗ୍ୟାପ୍ରେ। ସେ କହିଛି କି ଯଦି ଏଇ ଯେଉଁ ସେମ୍ ପ୍ରିନ୍ସିପାଲ୍ ରହିବ, କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଯେତିକି ଥିଲା ତାଠୁ 3% ବଢ଼ିଗଲା, ମାନେ ଆର୍ଟା ଆଗରୁ ଯେତିକି ଥିଲା ସେ ଆର୍ଟାର ମୂଲ୍ୟ ହେଇଗଲା ଆର୍ ପ୍ଲସ୍ 3% ହେବା ଫଳରେ ତାର ଯେଉଁ ଆମାଉଣ୍ଟଟା 920 ଥିଲା, ତା ଆମାଉଣ୍ଟଟା କେତେ ହେବ? ତାମାନେ ଏଇଭଳିଆ କୋଶ୍ଚିନ୍କୁ ଆପଣ କେମିତି କରିବେ? ଆପଣ ଆର୍ ଏନ୍ ସବୁ ବାହାର କଲେ ବହୁତ ମାନେ ଟିକେ ଆର୍ଟା ବାହାର କରିବା ପାଇଁ ହେଲେ ପୁଣି ଲେଙ୍ଗଦି ପ୍ରୋସେସ୍ ହେଇଯିବ। ତେଣୁ ଆପଣ କ'ଣ କରିବେ ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍କୁ କେମିତି ଆଟେଣ୍ଡ କରିବେ। ସେ କହିଛି ଯେ 3% ପର୍ ଆନମ୍ ବଢ଼ିଗଲା, ମାନେ ବର୍ଷକୁ 3% ବଢ଼ିଗଲା, ଗୋଟେ ବର୍ଷରେ 3% ବଢ଼ିଗଲା। ତାମାନେ 3 ବର୍ଷରେ ଅବଭିୟସଲି କେତେ ପରସେଣ୍ଟ ବଢ଼ିଥିବ? 3 ଗୁଣ 3% ମାନେ 9% ବଢ଼ିଥିବ। ଗୋଟେ ବର୍ଷରେ ସହ 3% ବଢ଼ିଲା, 3 ବର୍ଷ କେତେ? 9% ବଢ଼ିଥିବ। 9% ବଢ଼ିବ କାହା ଉପରେ? ସେ 800 ଉପରେ। ତାମାନେ 800 ଉପରେ ଆପଣଙ୍କର କେତେ ପରସେଣ୍ଟ ବଢ଼ିଗଲା? 9% ବଢ଼ିଗଲା। ତାମାନେ 800ର 9% ହେଲା କେତେ? 72। ବୁଝିପାରିଲେ କେମିତି ବାହାର କରୁଛି? ତାମାନେ ଯେଉଁ 800 ଥିଲା ସେଥିରେ 72 ଟଙ୍କା ଏକ୍ସଟ୍ରା ହେଇଗଲା। ତାମାନେ ଆଗରୁ ଆମର ଆମାଉଣ୍ଟ କେତେ ହେଉଥିଲା? 920, ଏବେ 72 ଟଙ୍କା ଏକ୍ସଟ୍ରା ବଢ଼ିଯିବ। ସେଇଟା ମିଶାଇ ଦିଅନ୍ତୁ, 992 ଟଙ୍କା। ତେଣୁ ଯେଉଁଟା ହେଉଛି 992 ଟଙ୍କା, ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେତେ ଇଜିରେ ହେଉଛି? ତେଣୁ ସେମିତି ହିଁ କରିବେ ଏକ୍ଜାମ୍ରେ। ଆଉ ଏମିତି ସବୁ ବାହାର କରି କରିବେ ତାହେଲେ ଦେଖନ୍ତୁ, ଏମିତି ଆର୍ ହେଉଛି 800ରୁ 920 ଯାଉଛି, ମାନେ 120 ଟଙ୍କା ହେଲା ଆପଣଙ୍କର ଇଣ୍ଟରେଷ୍ଟ। 120 ଟଙ୍କା ଇଣ୍ଟରେଷ୍ଟ ହେଲେ ଆପଣଙ୍କର ସମ୍ ହେଲା 800 ଟଙ୍କା 3 ବର୍ଷ ପାଇଁ। ତାହେଲେ ଆପଣଙ୍କର ଏମିତି ଜିନିଷ ବାହାର କରୁଛନ୍ତି, ବହୁତ ଲେଙ୍ଗଦି ହେଉଛି। ତେଣୁ ଏମିତି ନ ବାହାର କରିକି ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କୋଶ୍ଚିନ୍ଟା ଆରାମସେ ଆପଣ କରିକି ଆସିପାରିବେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଇଟା ରେସିଓ ପ୍ରପୋର୍ସନ୍ ଗୋଟେ କୋଶ୍ଚିନ୍ ଆସିଛି। ଆପଣଙ୍କୁ କ'ଣ ଦେଇଛି କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ। କୋଶ୍ଚିନ୍ ଦେଇଛି କ'ଣ ଦେଖନ୍ତୁ, A is to B is equal to ଏତିକି, B is to C is equal ଏତିକି, C is to D is equal ଏତିକି। ଆପଣ ପଚାରିଛି କ'ଣ? A is to D equal to how much. ତେଣୁ ଏଇଭଳିଆ କୋଶ୍ଚିନ୍କୁ ଆପଣ କେମିତି କରିବେ ଦେଖନ୍ତୁ, A is to B, B is to C, C is to D। ଆପଣଙ୍କୁ ଦେଇଦେଇଛି କେତେ? 3 is to 4, 5 is to 7, ଆଉ ଗୋଟେ କେତେ ହେଲା? 8 is to 9। ଆପଣଙ୍କୁ ପଚାରିଛି କ'ଣ? ଏ is two D ପଚାରିଛି। ତାମାନେ ସାର୍ ଏ ବି ବି ଏଠୁ କଟିଗଲା, ବି ସି ସି ଏଠି କଟିଗଲା, ଆଉ ଏ is two D ରହିଲା। ଆଉ ଏମିତି କ'ଣ କାଟିପାରିବା? ଏମିତି କାଟିପାରିବେନି। ତେଣୁ କ'ଣ କରିବା? ଆପଣ ଏଇ ଯେଉଁ ସାଇଡ଼୍ରେ ଅଛି ନା, ଏପଟ ସାଇଡ଼କୁ ଡିଭାଇଡ଼େଡ଼ ବାଇ ଏପଟ ସାଇଡ଼୍। ତାମାନେ କେମିତି ଲେଖୁଛି ଦେଖନ୍ତୁ, 3 ଗୁଣନ 5 ଗୁଣନ 8 ଡିଭାଇଡ଼େଡ଼ ବାଇ 4 ଗୁଣନ 7 ଗୁଣନ 8। ବର୍ତ୍ତମାନ କଟାକଟି କରନ୍ତୁ। ସରି, ଏଇଟା 9 ନା, ହଁ। ବର୍ତ୍ତମାନ କଟାକଟି କରନ୍ତୁ, କଟାକଟି କରନ୍ତୁ। ଦେଖନ୍ତୁ, ଏଠି 4 କାଟିଲେ ଏଠି 2, ଏଠି 3 କାଟିଲେ ଏଠି 3। ତାମାନେ କେତେ ରହିଗଲା? 10 ବିଭକ୍ତକ 3, ସରି, 3 ସତ 21। ଆମେ ଏଇଟା ଲେଖିପାରିବା 10 is to 21। ବୁଝିପାରିଲେ? ଯେଉଁଟାକି ଅପସନ୍ ନମ୍ବର ଡିରେ ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ହେଉଛି? ନେକ୍ସଟ କ୍ୱେଶ୍ଚିନ୍। ଏକ୍ଜାମ୍ରେ ଆପଣ ଏଇଟା ମୁଁ ଯେଉଁ ସବୁ କରୁଛି, ଏଇଟା ସବୁ ଆପଣଙ୍କର ଏକ୍ଜାମ୍ ଆପ୍ରୋଚ୍ କହୁଛି, କାହିଁକିନା ଏକ୍ଜାମ୍ରେ ଏତିକି ସ୍ପିଡ଼ରେ କଲେ ଆପଣଙ୍କ ଟାଇମ୍ରେ କମ୍ପ୍ଲିଟ୍ କରିପାରିବେ। ଅଦରୱାଇଜ୍ ସବୁ ବହୁତ ସ୍ଲୋ ହେଇଯିବ ନା, ତାହେଲେ ଟାଇମ୍ରେ ଆପଣ କମ୍ପ୍ଲିଟ୍ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଢ଼ନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟେ man can row 9 kilometer per hour in still water and takes 3 times as long as to row upstream As downstream for the same distance. Find the speed of the current. ବୁଝିପାରିଲେ? ତାମାନେ ସ୍ପିଡ଼ ଅଫ୍ ଷ୍ଟିଲ୍ ୱାଟର ଆପଣଙ୍କୁ ଦେଇଦେଇଛି କେତେ? 9 kilometre per hour. ଯେଉଁଟା ସ୍ପିଡ଼ ଅଫ୍ ଷ୍ଟ୍ରିମ୍ ୱାଟର ବା ଷ୍ଟ୍ରିମ୍ ଅଫ୍ ବୋଟ୍ ବା ଷ୍ଟ୍ରିମ୍ ଅଫ୍ ବା ସ୍ପିଡ଼ ଅଫ୍ ଷ୍ଟ୍ରିମ୍ ୱାଟର କିମ୍ବା ସ୍ପିଡ଼ ଅଫ୍ ବୋଟ୍, ବୋଟ୍ର ସ୍ପିଡ଼ କିମ୍ବା ମ୍ୟାନ୍ର ସ୍ପିଡ଼ କିମ୍ବା ସୁଇମର ସ୍ପିଡ଼ ସବୁ ଗୋଟାଏ। ମୁଁ ଯେତେ ମାନେ ଆପଣଙ୍କର ଯେତେବେଳେ କ୍ଲାସ୍ରେ କହିଥିଲି କି ନା? ତାମାନେ ଏଇଟା କେତେ ଦେଇଦେଲା? 9 କିଲୋମିଟର ପର ଆୱାର ଦେଇଦେଲା। ଆଉ ଗୋଟେ କ'ଣ ଦେଇଛି? ସେ ଯେଉଁ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ତିନି ମାନେ ଯେତିକି ସମୟ ଲାଗୁଛି, ଅପ୍ ଷ୍ଟ୍ରିମ୍ ଗଲେ ତାର ତିନି ଗୁଣା ବଢ଼ିଯାଉଛି। ତାମାନେ ଡାଉନ୍ ଷ୍ଟ୍ରିମ୍ରେ ତାକୁ ଯେତିକି ସମୟ ଲାଗୁଛି, ଅପ୍ ଷ୍ଟ୍ରିମ୍ରେ ତାକୁ ଥ୍ରୀ ଟାଇମ୍ସ ମୋର୍ ଲାଗୁଛି। ତାମାନେ ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ଏକ ହେଲା, ଅପ୍ ଷ୍ଟ୍ରିମ୍ରେ ହେବ କେତେ? ତିନି। ଯେଉଁଟା କ'ଣ କହିଲେ? ଟାଇମ୍। ତାମାନେ ଟାଇମ୍ ରେସିଓ ଦେଇଦେଇଛି କେତେ? ଥ୍ରୀ ଟାଇମ୍ସ ମୋର୍ ଲେଖିଛି ନା? ତାମାନେ ଡାଉନ୍ ଷ୍ଟ୍ରିମ୍ରେ ଯେତିକି ସମୟ ଲାଗିବ, ଅପ୍ ଷ୍ଟ୍ରିମ୍ରେ ତାକୁ ତିନି ଗୁଣା ଅଧିକ ଲାଗିବ। ଏଇଭଳିଆ ଡାଇରେକ୍ଟ ଦେଖନ୍ତୁ କୋଶ୍ଚିନ୍ରେ ଦେଇଛି। ତାମାନେ ସ୍ପିଡ଼ରେ ତାହେଲେ କ'ଣ ହେବ? ସ୍ପିଡ଼ ମୁଁ କହିଥିଲି କ'ଣ ଇନଭର୍ସ ହେଇଯିବ, ମାନେ ଏଇ ତିନିଟା ଏପଟକୁ ଆସିବ ଭାରି, ଏକଟା ଏପଟକୁ ଆସିବ ଭାରି। ତାମାନେ ସ୍ପିଡ଼ ରେସିଓ ହେଇଗଲା କେତେ? 3:1। ବୁଝିପାରିଲେ? ଆଉ ଗୋଟେ ଜିନିଷ କହିଥିଲି ସେମିତି, ବୋଟ୍ ଆଉ ଷ୍ଟ୍ରିମ୍ ରେସିଓ କେମିତି ପାଇବା? ବୋଟ୍ ଆଉ ଷ୍ଟ୍ରିମ୍ ରେସିଓ ପାଇବା down stream plus upstream by two, down stream plus upstream by two. ସେମିତି ସ୍ପିଡ଼ ଅଫ୍ ଷ୍ଟ୍ରିମ୍ର କେମିତି କହୁଥିଲି ପାଉଥିଲି? Down stream minus upstream by two. ତାମାନେ ଏଠି ଡାଉନ୍ ଷ୍ଟ୍ରିମ୍ ଆପଣଙ୍କର କେତେ ଥିଲା? ତିନି ପ୍ଲସ୍ ଏକ ଚାରି ବାଇ ଟୁ, ତିନି ପ୍ଲସ୍ ଏକ ଚାରି ବାଇ ଟୁ। ଏଇଟା ତିନି ମାଇନସ୍ ଏକ ବାଇ ଟୁ। ତାମାନେ ଏଇଟା ହେଇଗଲା ଆପଣଙ୍କର ଦୁଇ, ଏଇଟା ହେଲା ଏକ। ବୁଝିପାରିଲେ? ଏଠି କିନ୍ତୁ ଦେଇଛି କ'ଣ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ର ମାନେ ଭ୍ୟାଲୁଟା ଦେଇଛି 9, ଏଠି କିନ୍ତୁ ହେଇଛି ଦୁଇ। ତାମାନେ ଏଠି 9 ଦେଇଛି, ତାମାନେ ଏଠି କେତେ ଗୁଣ ବଢ଼ିଛି? 4.5 ଗୁଣ। ସେମିତି ଏଠି କେତେ ଗୁଣ ବଢ଼ିଯିବ? 4.5 ଗୁଣ। ତାମାନେ 4.5 ହେବ, ଯେଉଁଟାକି ଆପଣଙ୍କୁ ପଚାରିଛି। ଆପଣଙ୍କୁ ପଚାରିଛି କ'ଣ? ସ୍ପିଡ଼ ଅଫ୍ the current ପଚାରିଛି। ତାମାନେ ସ୍ପିଡ଼ ଅଫ୍ the current ଆପଣଙ୍କର ଏକ ନ ହେଇକି 4.5 ହେଲା। ତାମାନେ ଅପସନ୍ ନମ୍ବର ବି ହେଉଛି କ'ଣ? କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ମୁଁ ଯେତେବେଳେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କରିଥିଲି, ଆପଣଙ୍କୁ ଚାରିଟା କନସେପ୍ଟ କହିଥିଲି। କ'ଣ କ'ଣ କହିଥିଲି ସାର୍? ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍, ବୋଟ୍ର ସ୍ପିଡ଼, ଆଉ ଗୋଟେ କହିଥିଲି ଷ୍ଟ୍ରିମ୍ର ସ୍ପିଡ଼। ବୁଝିପାରିଲେ? ତାହେଲେ ଡାଉନ୍ ଷ୍ଟ୍ରିମ୍ କ'ଣ ହେଉଥିଲା? ଯେତେବେଳେ ବୋଟ୍ର ଷ୍ଟ୍ରିମ୍ ପ୍ଲସ୍ ଷ୍ଟ୍ରିମ୍ ମାନେ ସ୍ପିଡ଼ ଅଫ୍ ଷ୍ଟ୍ରିମ୍ କହିଥିଲି, ତାହେଲେ କହିଥିଲି ଆପଣଙ୍କର ଡାଉନ୍ ଷ୍ଟ୍ରିମ୍ ହେଲା। ସାର୍, ଅପ୍ ଷ୍ଟ୍ରିମ୍ କେତେବେଳେ ହେବ? ଯେତେବେଳେ ବି ମାଇନସ୍ ଏସ୍। ସାର୍, ବୋଟ୍ର ଷ୍ଟ୍ରିମ୍ କେମିତି, ବୋଟ୍ର ସ୍ପିଡ଼ କେମିତି ବାହାର କରିଥିଲି? Down stream plus upstream by two. ସେମିତି ସ୍ପିଡ଼ ଅଫ୍ ଷ୍ଟ୍ରିମ୍ କେମିତି ବାହାର କରୁଥିଲି? Down stream minus upstream by two. Total ଏଇ ଚାରିଟା ଫର୍ମୁଲା ଆପଣଙ୍କର ଯେଉଁ ମନେ ରଖନ୍ତୁ, ଏ ଚାରିଟା ଫର୍ମୁଲାରେ ସବୁତକ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କନସେପ୍ଟ କ୍ଲିୟର ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା ଟିକେ ଦେଖନ୍ତୁ କ'ଣ ଦେଇଛି। ଠିକ୍ ଅଛି, ଦେଖନ୍ତୁ କ'ଣ ଦେଇଛି। A dealer marks his good at 20% above the cost price and allow a discount of 20% on the mark price. The dealer has କ'ଣ ହେବ? ପ୍ରଫିଟ୍ ହେବ କି ଲସ୍ ହେବ କି କେତେ ପ୍ରଫିଟ୍ ହେବ କି କେତେ ଲସ୍ ହେବ, ସେଇଟା ଦେଇଛି। ତାମାନେ ଏଇଟା ଆପଣଙ୍କର କେଉଁ କେଉଁ ଇଏରୁ ଆସିଲା, କେଉଁ ଟପିକ୍ରୁ? ଡିସକାଉଣ୍ଟ ଟପିକ୍ରୁ ଆସିଲା। ମୁଁ କେମିତି କହିଥିଲି? ମାନେ ଗୋଟେ କ'ଣ କହିଛି ଦେଖନ୍ତୁ କୋଶ୍ଚିନ୍ରେ, ଜଣେ ଡିଲର ତାର ଯେତିକି ଟଙ୍କାରେ କିଣିଥିଲା, ତାର 20% ଅଧିକ ସେ ଲଗେଇଲା। କ'ଣ ତ ମନେକର 100 ଟଙ୍କାରେ ସେ ଜିନିଷଟାକୁ କିଣିଥିଲା, 20% ବଢ଼େଇକି ଦେଲା, 20% ଟ୍ୟାଗ୍ ବଢ଼େଇଦେଲା, ତାମାନେ 120% କରିଦେଲା। ତାମାନେ ଏଇଟା ତା ପାଇଁ ସିପି ଥିଲା, ଏଇଟା ତା ପାଇଁ ମାର୍କ ପ୍ରାଇସ୍ ହେଇଗଲା ବା MRP ହେଇଗଲା ବା MP ହେଇଗଲା। ବୁଝିପାରିଲେ? ସେ ପୁଣି କ'ଣ କଲା? ସେଇ MPରେ 20% ଡିସକାଉଣ୍ଟ ଲଗେଇଲା। ତାମାନେ ଏ ଯେଉଁ 120 ଟଙ୍କା ଥିଲା, ତାର 20% ଡିସକାଉଣ୍ଟ ଲଗେଇଲା। ତାମାନେ 120 ଟଙ୍କାର 20% ଡିସକାଉଣ୍ଟ ହେଉଛି ଆପଣଙ୍କର କେତେ? 10% ଡିସକାଉଣ୍ଟ ହେଲା 12। 120 ଟଙ୍କାର 10% ଡିସକାଉଣ୍ଟ ହେଲା କେତେ? 12। ଏଗେନ୍ 10% ଡିସକାଉଣ୍ଟ ହେଲା 12। ତାମାନେ ମୁଁ କହିପାରିବି ଯେ 20% ଡିସକାଉଣ୍ଟ ହେଉଛି କେତେ? 24। ଏଇଟା 10%, ଏଇଟା 10%। ତାମାନେ ମୁଁ କହିବି ଯେ 24 ଟଙ୍କା ସେ ଡିସକାଉଣ୍ଟ ଲଗେଇଦେଲା। 120 ଟଙ୍କାରୁ ପୁଣି 24 ଟଙ୍କା ସେ ମାଇନସ୍ କରିଦେଲା। ତାମାନେ ସେ କେତେ ଟଙ୍କାରେ ବିକ୍ରି କଲା? ତାମାନେ ସେ 96 ଟଙ୍କାରେ ବିକ୍ରି କଲା। 120ରୁ 24 ଗଲା କେତେ? 96, ଯେଉଁଟାକି ତାର ସେଲିଂ ପ୍ରାଇସ୍। ବୁଝିପାରିଲେ? ସେ ପଚାରିଛି ଦ ଡିଲର ହାଜ୍ କ'ଣ ହେବ? ମାନେ ସେ ଡିଲରର କଷ୍ଟ ପ୍ରାଇସ୍ ଥିଲା 100, ସେଲିଂ ପ୍ରାଇସ୍ ହେଲା 96। ତାମାନେ ଏଠି ଯେଉଁ 4 ଟଙ୍କା ମାଇନସ୍ ହେଇଛି, ସେ 4 ଟଙ୍କା ତାର କ'ଣ ହେଲା? ଲସ୍ ହେଲା। 4 ଟଙ୍କା ତ ନୁହଁ, ଯେହେତୁ 100ରେ ଏଇଟା କୁହାହେଇଛି 4%, ତାମାନେ 4% ତାର କ'ଣ ହେଲା? ଲସ୍ ହେଲା। ବୁଝିପାରିଲେ? ତେଣୁ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? କିଛି ବି ସର୍ଟ ଟ୍ରିକ୍ସ ନାହିଁ, କିଛି ବି ମାନେ ଅଲଗା ମେଥଡ଼ ନାହିଁ।
ଏଇ ମେଥଡ଼କୁ ଫଲୋ କରନ୍ତୁ, ଦେଖିବେ ସବୁ କୋଶ୍ଚିନ୍ ସେମିତି ଆପଣଙ୍କର ହେଇଯିବ। ଛୋଟ ଛୋଟ କୋଶ୍ଚିନ୍ ତ ଏମିତି ଆରାମସେ ଗୋଟେ ଚୁଟକିରେ ହେଇଯିବ। ବୁଝିପାରିଲେ? ଏଇ ଯେଉଁ ଜିନିଷଟା ଲେଖିଲେ, ଏଇଟା ବି ଲେଖିବା ଦରକାର ନାହିଁ। ଏଇଟା ଆପଣ ଆରାମସେ ମାଇଣ୍ଡରେ ରହିବ କି 10% ହେଉଛି 112 ହେଲା, 20% ଆପଣଙ୍କ 24 ହେବ। ତେଣୁ 120ରୁ 24 ଫେଡ଼ିଦେଲେ ଆପଣଙ୍କର 96। 96 ହେଲା, 100ରୁ କେତେ କମ୍? 4 କମ୍। ତାମାନେ 4% କ'ଣ ହେଇଛି? ଲସ୍ରେ ହେଇଛି। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଏଇଟା ହେଉଛି ପାଇପ୍ ଆଣ୍ଡ ସିଷ୍ଟର୍ନର କୋଶ୍ଚିନ୍। ଆପଣ କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ, ତାପରେ କରିବା। ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? A pipe fill a tank in 20 minutes, another pipe empty it in 30 minutes. ମାନେ ଜଣେ ଫିଲ୍ କରୁଛି, ମାନେ ଫାଇଭ୍ ଇନଲେଟ୍ ପାଇପ୍ ଜଣେ ପ୍ଲସ୍ କରୁଛି, ଆଉ ଜଣେ ଖାଲି କରୁଛି, ମାନେ ମାଇନସ୍ କରୁଛି। They are open alternatively. ସେମାନେ ଅଲ୍ଟରନେଟିଭଲି ଓପନ୍ ହେଲେ, starting with filling pipe for the first minute. ମାନେ ପ୍ରଥମ ମିନିଟ୍ ସେ କ'ଣ କହିଲା? କିଏ କରୁଛି? ଫାଷ୍ଟ ମିନିଟ୍ରେ ସେ ଫିଲିଂ ପାଇପ୍ଟା, ମାନେ ଏଇଟା ସେ କରୁଛି। ସେକେଣ୍ଡ ମିନିଟ୍ରେ ଏଇଟା କରିବ, ଥାର୍ଡ଼ ମିନିଟ୍ରେ ଏଇଟା କରିବ, ଫୋର୍ ମିନିଟ୍ରେ ଏଇଟା କରିବ, ଏମିତି ଏମିତି ଅଲ୍ଟରନେଟିଭଲି କହିଛି। ସେ କ'ଣ ଦେଇଛି? In how much time is the tank complete filled? ମାନେ ସେ କେତେ ସମୟ ପରେ ଟ୍ୟାଙ୍କଟି ଫିଲ୍ ହେବ? ତାମାନେ ମୁଁ କ'ଣ କହିଥିଲି? ଏଇଭଳିଆ କୋଶ୍ଚିନ୍ କି କେମିତି ଆଟେଣ୍ଡ କରିବେ? ଆପଣଙ୍କର ଦେଖନ୍ତୁ, ଟାଇମ୍ ଫାଷ୍ଟ ଦେଇଦେଇଛି ଆପଣଙ୍କର। ଏଇଟା 20 ମିନିଟ୍, ଏଇଟା ହେଉଛି 30 ମିନିଟ୍। ମାନେ 20 ମିନିଟ୍ରେ ଆପଣ ଫିଲ୍ କରୁଛନ୍ତି, 30 ମିନିଟ୍ରେ ସେ ଖାଲି କରୁଛି। ତା ମାନେ ୟାର କ୍ୟାପାସିଟିଟା ବାହାର କରିଦିଅନ୍ତୁ। ୟାର କ୍ୟାପାସିଟି ବାହାର କରିବାକୁ ଗଲେ କେମିତି କରିବେ? ୟାର LCM ନେଇଯିବେ। ତାମାନେ ୟାର 20 ଆଉ 30ର LCM ହେଲା କେତେ? 60। ତାମାନେ ପାଇପ୍ ଏ, ପାଇପ୍ ବି କରିଦେଉଛି। ତାମାନେ ପାଇପ୍ ଏର ଏଫିସିଏନ୍ସି ବା ଆପଣଙ୍କର କେତେ ହେଇଯିବ? 3। ପାଇପ୍ ବିର ଏଫିସିଏନ୍ସି ହେଇଗଲା 2। ତାମାନେ ପାଇପ୍ ଗୋଟେ ଘଣ୍ଟାରେ, ଗୋଟେ ମିନିଟ୍ରେ 3 ଲିଟର ପାଣି ଭରୁଛି। ସେଇ ପାଇପ୍ ବି ପାଇପ୍ଟା ଗୋଟେ ଘଣ୍ଟାରେ, ଗୋଟେ ମିନିଟ୍ରେ 2 ଲିଟର ପାଣିକି ଖାଲି କରୁଛି। ବୁଝିପାରିଲେ? ତେଣୁ ସେଥିଲାଗି ଯେହେତୁ ଏଇଟା ଖାଲି କରୁଛି, ଏଠି ମାଇନସ୍ ଲେଖିଲି। ବୁଝିପାରିଲେ? ସେ କ'ଣ ଦେଇଛି? ପ୍ରଥମେ ପାଇପ୍ ଏ ଓପନ୍ ହେଇଛି, ତାପରେ ପାଇପ୍ ବି ଓପନ୍ ହେଉଛି, ତାପରେ ପାଇପ୍ ଏ ଓପନ୍ ହେଉଛି। ମାନେ ପ୍ରଥମ minute, second minute, third minute, again 4 ମିନିଟ୍ରେ ପାଇପ୍ ବି ଓପନ୍ ହେଉଛି, ଏଗେନ୍ 5 ମିନିଟ୍ରେ pipe, again five pipe A open ହେଉଛି। ମାନେ ଅଲ୍ଟରନେଟିଭଲି ଏଇଟା ଆଗ ଓପନ୍ ହେଲା, ତାପରେ ଏଇଟା ହେଲା, ତାପରେ ଏଇଟା ହେଲା, ଏଇଟା କ୍ଲୋଜ୍ ହେଲା, ପୁଣି ଏଇଟା ଓପନ୍ ହେଲା, ଏଇଟା କ୍ଲୋଜ୍ ହେଲା, ଏଇଟା ପୁଣି ଓପନ୍ ହେଲା, ଏମିତି ସବୁ ହେଇଛି। ସେ କହିଲେ ଯେ ଫାଷ୍ଟ ମିନିଟ୍ରେ ପାଇପ୍ ଏ ଓପନ୍ ହେଇଛି। ତାମାନେ ଯେଉଁ ଟୋଟାଲ୍ ଟ୍ୟାଙ୍କ କ୍ୟାପାସିଟି କେତେ? 60 ପାଇଲି। ତାମାନେ ମୁଁ କହିପାରିବି ଯେ ପ୍ରଥମ ମିନିଟ୍ରେ 3 ଓପନ୍ ହେଇଛି, ସେକେଣ୍ଡ ମିନିଟ୍ରେ 2 ଓପନ୍, ମାନେ -2 ଯାଉଛି ପ୍ରଥମ ମିନିଟ୍ରେ। ତାପରେ ଥାର୍ଡ଼ ମିନିଟ୍ରେ 3 ହେଉଛି, ଫୋର୍ ମିନିଟ୍ରେ -2 ଯାଉଛି। ମାନେ ଏରାକୁ ସବୁ ପେୟାର କରିଦିଅନ୍ତୁ। ଏରାକୁ ପେୟାର କରିଦେଲେ ମାନେ 2 ମିନିଟ୍ରେ ମୁଁ କହିବି ଯେ 2 ମିନିଟ୍ରେ ତାହେଲେ ଆପଣଙ୍କର କେତେ ଫିଲ୍ ହେଉଛି? 1 ଫିଲ୍ ହେଉଛି। କାହିଁକିନା 3 ମାଇନସ୍ 2 ହେଲା 1। ମାନେ ଏଇଟା ହେଉଛି 2 ମିନିଟ୍ରେ 1 ଫିଲ୍ ହେଉଛି। ତାମାନେ ମୁଁ କହିବି ଯେ ଆପଣଙ୍କୁ ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ। ସେ କ'ଣ କହିଛି? ସେ କହିଛି ଯେ ଫାଷ୍ଟ ମିନିଟ୍ରେ ଏଇଟା ଫିଲ୍ ହେଉଛି। ତାମାନେ ଆପଣଙ୍କୁ 60 ଥିଲା କ୍ୟାପାସିଟି, ଯେଉଁ ଫିଲ୍ ହେଉଛି ସେଇଟା ଫାଷ୍ଟ ମାଇନସ୍ କରିଦିଅନ୍ତୁ। ତାମାନେ ଏଇ ଯେଉଁ 57 ରହିଲା, 57 ଲିଟର, ମନେକର ଯେଉଁ 57 ଲିଟର ଆପଣଙ୍କୁ ଏ ଦୁଇଟାରେ ଚଲେଇବାକୁ ପଡ଼ିବ। ଫାଷ୍ଟ ମିନିଟ୍ଟା ମାଇନସ୍ କରିଦେବେ। ଏଇଭଳିଆ କେସ୍ରେ ଆପଣ ମାଇନସ୍ କରିଦେବେ ଏ ଦୁଇଟା। ତାମାନେ 2 ମିନିଟ୍ରେ 1 ଲିଟର ଭରିଲା। ସେ କହିଲା ଯେ ଆପଣଙ୍କୁ କେତେ ଲିଟର ଭରିବାର ଅଛି? 57 ଲିଟର ଭରିବାର ଅଛି, ଯେଉଁଟାକି କେତେ ଗୁଣ ହେଲା? 57 ହେଉଛି, 57 ହେଉଛି। ସେ ଅନୁସାରେ ଏଠି ମଧ୍ୟ 57 ଗୁଣ କରିଦିଅନ୍ତୁ। 57 ଏଠି ଗୁଣିଲେ ଆପଣଙ୍କର କେତେ ହେଉଛି? 57 ଗୁଣ 2 ହେଉଛି 114। ତାମାନେ ସେ କହିଲା ଯେ 57 ଲିଟର ଭରିବା ପାଇଁ ତାକୁ 114 ମିନିଟ୍ ଲାଗିଲା। ବୁଝିପାରିଲେ? ଏଇଠି 2 ମିନିଟ୍ ଥିଲା ନା? ହଁ, 57 ମିନିଟ୍ ଭରିବା ପାଇଁ 114 ମିନିଟ୍ ଲାଗିଲା। ଆଉ ନେକ୍ସଟ ଯେଉଁ ମିନିଟ୍ରେ, ନେକ୍ସଟ ମିନିଟ୍ରେ ସେ 3 ଲିଟର ଭରିଦେଲା। ତାମାନେ ନେକ୍ସଟ ମିନିଟ୍ରେ ସେ 3 ଲିଟର ଭରିଦେଲା। ତାମାନେ 57 3 60 ଲିଟର ହେଇଗଲା, ଯେଉଁଟାକି ଟ୍ୟାଙ୍କ କ୍ୟାପାସିଟି ବର୍ତ୍ତମାନ ଫୁଲ୍ ହେଇଗଲା। ତାମାନେ ଯେଉଁ ନେକ୍ସଟ ମିନିଟ୍, ତାମାନେ ଏଇଠି ନେକ୍ସଟ ମିନିଟ୍ ଆଡ଼୍ କରିଦିଅନ୍ତୁ। ତାମାନେ କେତେ ହେଇଗଲା? 115 ମିନିଟ୍, ଯେଉଁଟାକି ଅପସନ୍ ନମ୍ବର ବିରେ ହେବ, କରେକ୍ଟ ଆନ୍ସର୍ ହେବ। ତେଣୁ ବହୁତ ଷ୍ଟୁଡେଣ୍ଟ ଅପସନ୍ ନମ୍ବର ସି କି ମଧ୍ୟ ଭାବୁଥିବେ, କିନ୍ତୁ ଅପସନ୍ ନମ୍ବର ସି ଏଠି ହେବନି। ଏଠି ଅପସନ୍ ନମ୍ବର ବି ହେବ, କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ତେଣୁ ଏଇଟା ଟିକେ ଦେଖିଦିଅନ୍ତୁ, କାହିଁକି ନା ଏଇ ଯେଉଁ ତିନିଟା ଲେଖିଲି, ସେ ଲାଷ୍ଟ ମିନିଟ୍ରେ ସେ ଭରିବ ନା କି ଲାଷ୍ଟ 2 ମିନିଟ୍ ଯାକ କାଲକୁଲେସନ୍ ହେବ। ତେଣୁ ଲାଷ୍ଟ ମିନିଟ୍ରେ ଯେହେତୁ ସେ ଭରିବ, ତେଣୁ ଲାଷ୍ଟ ମିନିଟ୍ଟାକୁ ଏଇଟା ମାଇନସ୍ କରିଦିଅନ୍ତୁ। ତାମାନେ 57 ଟୋଟାଲ୍ କ୍ୟାପାସିଟି ନେଇଯାଆନ୍ତୁ। 57 ପରେ ଲାଷ୍ଟଟାକୁ 3 ଆଡ଼୍ କରିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟା ଗୋଟେ ଭଲସେ ପଢ଼ନ୍ତୁ, କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି, ଯଦି 50% of P minus Q is equal to 30% of P plus Q and Q is equal to X percent of P, then find the value of X. ମାନେ ଏଇଟା ଆପଣଙ୍କୁ ଗୋଟେ ଇକ୍ୱେସନ୍ ଦେଇଥିଲା, ଆପଣଙ୍କର ଏଇଟା ପଚାରିଛି ଏକ୍ସର ମୂଲ୍ୟଟା କେତେ ହେବ। ବୁଝିପାରିଲେ? ତାମାନେ ପି ଆଉ କ୍ୟୁର ମୂଲ୍ୟଟା ଜାଣିବାକୁ ପଡ଼ିବ। ତାମାନେ ପିର କ୍ୟୁ କେମିତି ଜାଣିବା? ଦେଖନ୍ତୁ କ'ଣ ଦେଇଛି, 50% ଅଫ୍, ମାନେ ହେଉଛି multiply of P minus Q। ବୁଝିପାରିଲେ? ତାପରେ କ'ଣ ଦେଇଛି? 30% of P plus Q। ଏଇଟା ପରସେଣ୍ଟଟାକୁ କେବେ ବି ଏଇଭଳିଆ କୋଶ୍ଚିନ୍ରେ ପରସେଣ୍ଟକୁ କେବେ ବି ବାହାର କରିବେନି। ଆପଣ ଡାଇରେକ୍ଟ କ'ଣ ଲେଖିଦେବେ? P minus Q, P plus Q। ମାନେ ଏଇ ଯେଉଁ ପି ପ୍ଲସ୍ କ୍ୟୁଟା ଏଠି ଗୁଣନ ଥିଲା, ଏଠିକି ଆସିଲି ହରଣ ହେଇଗଲା। Is equal to ଉପରେ ଥିଲା 30, ତଳେ ହେଲା 50। ବୁଝିପାରିଲେ? ଏଇଟା ବର୍ତ୍ତମାନ କାଟି ଦିଅନ୍ତୁ। ଏଇଟା ହେଲା 3 କଟୁଛି, ଏଇଟା ହେଉଛି, ଏଇଟା 10ରେ କାଟିଲେ 3, ଏଇଟା ହେଉଛି 5। ତାମାନେ ପି ମାଇନସ୍ କ୍ୟୁ ହେଲା 3, ପି ପ୍ଲସ୍ କ୍ୟୁ ହେଲା 5। ବର୍ତ୍ତମାନ କ'ଣ କରିବେ? କ୍ରସ୍ ମଲ୍ଟିପ୍ଲାଏ କରିଦେବେ। ମାନେ 5ଟା ୟା ସହିତ ଗୁଣିଦେବେ, 3ଟା ୟା ସହିତ ଗୁଣିଦେବେ। ବୁଝିପାରିଲେ? ଏଇଟା ଗୁଣି ସାରିଲା ପରେ ଆପଣଙ୍କର ଦେଖନ୍ତୁ, 5P, ଏଠି ହେଲା 3P, 5P P root 3P ଆସିଲେ 2P ହେଲା। ସେମିତି ଏଠି 3P 3Q ଥିଲା, ଏଠି 5Q ଥିଲା ମାଇନସ୍ 1, ତେଣୁ ଏପଟକୁ ଆସିଲେ କ'ଣ ହେଇଗଲା? 8Q ହେଇଗଲା। ତାମାନେ ମୁଁ କହିପାରିବି ପି ବାଇ କ୍ୟୁ କେତେ ହେଇଗଲା? ପି ବାଇ କ୍ୟୁ ଆପଣଙ୍କର ହେଇଗଲା 8/2 is equal to 4/1। ତାମାନେ ପିର ମୂଲ୍ୟ ହେଇଗଲା କେତେ? 4। କ୍ୟୁର ମୂଲ୍ୟ ହେଲା 1। ତାମାନେ ମୁଁ କହିବି ଯେ ଏଠି ପାଇଗଲି କେତେ? ପି ପାଇଗଲି 4, କ୍ୟୁ ପାଇଗଲି କେତେ? 1। ଆପଣ କ'ଣ ଦେଇଛି? Q is equal to X percent of ମାନେ କ'ଣ କହିଲି? ଅଫ୍ ମାନେ ଗୁଣନ, ଅଫ୍ ପି। ତାମାନେ ଏଇଠି ଭ୍ୟାଲ୍ୟୁ ପକାଇ ଦିଅନ୍ତୁ। କ୍ୟୁର ଭ୍ୟାଲ୍ୟୁ କେତେ ପାଇଲି? 4 ପାଇଲି। X percent is equal to P, P ହେଲା କେତେ? 4, ସରି, କ୍ୟୁର ମୂଲ୍ୟ 1 ପାଇଥିଲି ନା। ତାମାନେ X percent is equal to 1/4। ଏ ଯେଉଁ 4ଟା ଏଇଟା ଗୁଣନ ହେଇଥିଲା ନା, ଏଇଟା ଆଣିକି ହରଣ କରିଦେଇଛି, ସେଇଆ ହିଁ ଲେଖିଲି। ତାମାନେ ଏକ୍ସ is equal to କେତେ? 1/4 into 100 is equal to କେତେ? 25%। ମାନେ 25% ହେବ କ'ଣ ଏକ୍ସର ମୂଲ୍ୟ, ପରସେଣ୍ଟ ନୁହଁ ତ ଖାଲି ଏକ୍ସ। ବୁଝିପାରିଲେ? ତାମାନେ ଏକ୍ସର ମୂଲ୍ୟ କେତେ ହେଲା? 25%। ତାମାନେ ଏମିତି ଆପଣ ଏଇଟା କରିପାରିବେ। ବୁଝିପାରୁଛନ୍ତି ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କ'ଣ ଦେଇଛି ଦେଖନ୍ତୁ। Two numbers are in the ratio 7:1. If their HCF is 28, then the difference between the two number is how much? ମୁଁ ଯେତେବେଳେ HCF ଆଉ LCM ଆପଣଙ୍କୁ ପଢ଼େଇଥିଲି, ଆପଣଙ୍କୁ କହିଥିଲି ଯେ ଯେତେବେଳେ ଦୁଇଟା ନମ୍ବର ଆପଣଙ୍କର ରେସିଓରେ ଦେଇଥିବ, ସେଇ ଦୁଇଟା ନମ୍ବରର HCF ମଧ୍ୟ ଦେଇଦେଇଥିବ, ତାମାନେ ଆପଣ କହିପାରିବେ ଯେ ଫାର୍ଷ୍ଟ ନମ୍ବର ହେଉଛି 7 is to HCF ଦେଇଦେଇଛି ନା, ତାମାନେ ଫାର୍ଷ୍ଟ ନମ୍ବର ହେଇଯିବ କେତେ? ସେଇ 7 ସହିତ 28 ଗୁଣନ ହେଇକି ଅଛି। ସେକେଣ୍ଡ ନମ୍ବର ମଧ୍ୟ ସେଇ 11 ସହିତ ଆପଣଙ୍କର 28 ଗୁଣନ ହେଇକି ଅଛି। ମାନେ HCFଟା ଏଥିରେ ଗୁଣନ ହେଇକି ଅଛି, HCFଟା ଏଥିରେ ଗୁଣନ ହେଇକି ଅଛି। ତାମାନେ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର ଆପଣ ପାଇପାରିଲେ। ଆପଣଙ୍କୁ ପଚାରିଛି କ'ଣ? ଡିଫରେନ୍ସଟା ପଚାରିଛି, ତାର ଫେଡ଼ାଣଟା ପଚାରିଛି। ତାମାନେ ଡିଫରେନ୍ସଟା କେତେ ହେଇଯିବ? ବଡ଼ରୁ ସାନଟା ଫେଡ଼ି ଦିଅନ୍ତୁ। ତାମାନେ 11 ଇଣ୍ଟୁ 28 ଫେଡ଼ାନ 7 ଇଣ୍ଟୁ 28। ଏଠୁ 28ଟା କମନ୍ ନେଇଯାଆନ୍ତୁ। 28ଟା କମନ୍ ନେଇଗଲା ପରେ 11 ମାଇନସ୍ 7, 11 ମାଇନସ୍ 7 ହେଉଛି କେତେ? 4। ତାମାନେ 28 ଚଉକୁ ହେଲା କେତେ? 112, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ହେଉଛି? ସେମିତି ଆପଣ କରିପାରିବେ। ଏଇଟା ଏକ୍ଜାମ୍ ଆପ୍ରୋଚରେ ଆପଣଙ୍କୁ ଏତେ ଯିବା ଦରକାର ନାହିଁ। ଆପଣଙ୍କର ଏଇଠି ଯେଉଁ 7:11 ଲେଖା ହେଇଛି ନା, ତାର ଡିଫରେଣ୍ଟଟା ନେଇଯାଆନ୍ତୁ। କେତେ? 7:11 ଦେଇଛି, ତାର ଡିଫରେଣ୍ଟ ହେଲା କେତେ? 4 ଗୁଣନ 100, 4 ଗୁଣନ HCF ହେଉଛି କେତେ? 28। 28 ଚଉକୁ 112। ଏମିତି ମଧ୍ୟ କରିପାରିବେ ଗୋଟେ ଲାଇନ୍ରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଢ଼ନ୍ତୁ ଟିକେ କ୍ୱେଶ୍ଚିନ୍ଟାକୁ। କ'ଣ ଦେଇଛି? A man spend 60% of his income. His income is increased by 20% and expenditure is increased by 20%. Find the change in saving. ବୁଝିପାରିଲେ? ତାମାନେ ଜଣେ ବ୍ୟକ୍ତି ତାର 60% ଖର୍ଚ୍ଚ କରୁଛି। କେଉଁଥିରେ? ତାର ଇନକମ୍ର 60% ସେ ଖର୍ଚ୍ଚ କରୁଛି। ଖର୍ଚ୍ଚ କଲା ପରେ ତାର ଯାହା ବି ସେଭିଂ ରହୁଛି, ଦେଖନ୍ତୁ, ଆପଣ ଗୋଟେ ଜାଣିଥିବେ, Income is equal to expenditure plus saving. ମାନେ ଯଦି ଜଣେ 100 ଟଙ୍କା ଇନକମ୍ କରୁଛି, 40 ଟଙ୍କା ମାନେ 60 ଟଙ୍କା ଖର୍ଚ୍ଚ କରିଦେଉଛି, ତାହେଲେ ସେଭିଂ ଆଉ କେତେ ରହୁଛି? 40 ଟଙ୍କା ରହୁଛି। ତାମାନେ ଏ ଦୁଇଟା ସମାନ ନା ନାହିଁ? ଯେତିକି ଟଙ୍କା ଖର୍ଚ୍ଚ କରୁଛି plus saving is equal to income। ବୁଝିପାରିଲେ ତ? ତେଣୁ ଏଇ ଜିନିଷଟା ମନେ ରଖିବେ। କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। ସେ କହିଲା ଯେ ଜଣେ ବ୍ୟକ୍ତି 100 ଟଙ୍କା ମନେକର ଇନକମ୍ କରୁଛି, ସେଥିରୁ 60 ଟଙ୍କା ସେ ଖର୍ଚ୍ଚ କରିଦେଉଛି, ମାନେ ସ୍ପେଣ୍ଡ କରିଦେଉଛି। କେତେ? 60 ଟଙ୍କା। ତାହେଲେ କେତେ ଟଙ୍କା ବଳିଲା? 40 ଟଙ୍କା ବଳିଲା, ଯେଉଁଟାକି ସେଭିଂ କରୁଛି। ଏଇଟା ହେଉଛି ଖର୍ଚ୍ଚ କରୁଛି ବା ଏକ୍ସପେନ୍ସ କରିଦେଉଛି। ସେ କ'ଣ ଦେଇଛି? His income is increase by 20%। ତାମାନେ 100ରୁ ତାର ଇନକମ୍ଟା ବଢ଼ିଗଲା 20%। Expenditure also increase by 20%, ମାନେ ସେ 60ର ମଧ୍ୟ 20% ବଢ଼ିଗଲା। 60ର 20% ଆପଣଙ୍କୁ କେତେ ହେଇଯିବ? 12 ହେଇଯିବ। କାହିଁକିନା 60ର 10% ହେଉଛି 6 ହେବ, 20% ତାର ଦୁଇ ଗୁଣ, 6 ଦୁଗୁଣେ 12। ତାମାନେ ଏଇଟା କେତେ ମିଶିଲେ ହେଉଛି 20 ହେଉଛି? 12 ସହିତ କେତେ ମିଶୁଛି? 8 ମିଶୁଛି। ତାପରେ ଯେଉଁ 8ଟା ପାଇଲା, କାଠୁ ଆସିଲା? 40ରୁ ଆସିଲା। ତାମାନେ ଏଇଟା ହେଉଛି ସେଭିଂ ପାର୍ଟ। ତେଣୁ ସେ କହିଛି କ'ଣ? The percentage changes in saving, ମାନେ 40 ଥିଲା, 8 ପାଇଲେ, ତାମାନେ 8 ସେଭିଂ ହେଲା କେତେ? 40ରେ ଇଣ୍ଟୁ 100 କେତେ? 100 କରିଦିଅନ୍ତୁ। ତେଣୁ ଏଠି କେତେ ହେଲା? 8 ପଞ୍ଚା 40, 5ରେ କାଟିଲା କେତେ? 20%। ତାମାନେ ସେ କହିଲେ ଯେ 20% ୟାର କ'ଣ ହେଲା? ଇନକ୍ରିଜ୍ ହେଇଛି। ଏଠି ତ ଡିକ୍ରିଜ୍ ହେଇନି ନା, ପ୍ଲସ୍ରେ ଅଛି ଯେହେତୁ ଏଇଟା ଇନକ୍ରିଜ୍ ହେଇଛି। ତେଣୁ 20% ଇନକ୍ରିଜ୍ ହେଇଛି। ତେଣୁ କେମିତି ବାହାରିଲା ଦେଖିଲେ, ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟା ଟିକେ ଭଲସେ ପଢ଼ନ୍ତୁ। କ୍ୱେଶ୍ଚିନ୍ଟା ଭଲସେ ପଢ଼ନ୍ତୁ। ଦେଖନ୍ତୁ କ'ଣ ଦେଇଛି। X income is 3 by 4 of Y's income. ସେମିତି and X expenditure is 4 by 5 of Y's expenditure. If X income is 9 by 10 of Y's expenditure, then find the ratio of X saving and Y's saving. ତାମାନେ ସେ କ'ଣ କଲା? ଏକ୍ସ ଆଉ ୱାଇର ଇନକମ୍ ଦେଇଦେଲା, ଏକ୍ସପେଣ୍ଡିଚର ଦେଇଦେଲା, ଆପଣଙ୍କୁ ସେଭିଂଟା ପଚାରିଛି କେତେ ହେବ। ଏଇଭଳିଆ କେସ୍ ଦେଇଦେଇଛି। ଆଉ ଏରା ସବୁ ଆପଣଙ୍କୁ କ'ଣ ଦେଇଛି? ରେସିଓରେ ଦେଇଛି ବା ଫ୍ରାକ୍ସନ୍ରେ ଦେଇଛି। ତାମାନେ କେମିତି କରିବେ ଦେଖନ୍ତୁ, କ'ଣ ଦେଇଛି ଦେଖନ୍ତୁ। ଇନକମ୍ ସାଇଡ଼୍ଟା ଗୋଟେ ଫାଷ୍ଟ ଲେଖିଦିଅନ୍ତୁ। X income is equal to 3 by 4 of Y's income. ତାମାନେ ମୁଁ ଏଇଟା ଲେଖିପାରିବି ଏକ୍ସ ବାଇ ୱାଇ ହେଉଛି କେତେ? 3/4 ଲେଖିପାରିବି ନା? ସେମିତି ଏଠି ଏକ୍ସପେଣ୍ଡିଚର ନେଇଯାଆନ୍ତୁ। ଏଠି ଏକ୍ସପେଣ୍ଡିଚର କ'ଣ ଦେଇଛି? X expenditure is equal to 4 by 5 of Y's expenditure. ତାମାନେ ଗୋଟେ କହିପାରିବେ ଯେ ଏକ୍ସ ବାଇ ୱାଇ ହେଇଯିବ କେତେ? 4/5। ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ ଦେଇଛି ଏକ୍ସର income is equal to 9 by 10 of ୱାଇର expenditure. ଏଇଟା ହେଲା ଇନକମ୍, ଏଇଟା ହେଲା ଏକ୍ସପେଣ୍ଡିଚର। ତାମାନେ ଏକ୍ସର ଇନକମ୍, ୱାଇର ଏକ୍ସପେଣ୍ଡିଚର ହେଇଗଲା କେତେ? 9/10। ବୁଝିପାରିଲେ? ତାମାନେ ଏଠି କ'ଣ କରିବା? ସେ ଯେଉଁ ଡାଟା ଗୁଡ଼ା ଦେଇଛି, ଏଟା ପକାଇ ଦିଅନ୍ତୁ। ଏକ୍ସ ୱାଇ ୱାଇ ଏଇଟା ଇନକମ୍ ସାଇଡ଼୍ରେ ଅଛି। ତାମାନେ ଏକ୍ସ ଥିଲା 3, ୱାଇ ହେଲା 4। ଏଇ ଡାଟାଟା ଲେଖିଲି। ସେମିତି ଏକ୍ସପେଣ୍ଡିଚର ଲେଖିଦିଅନ୍ତୁ 4 ଆଉ 5। ବୁଝିପାରିଲେ? ତାପରେ କ'ଣ ଦେଇଥିଲା? ଏକ୍ସର ଇନକମ୍, ୱାଇର ଏକ୍ସପେଣ୍ଡିଚର। ମାନେ ଏକ୍ସର ଇନକମ୍, ୱାଇର ଏକ୍ସପେଣ୍ଡିଚର ଡାଟାଟା ଦେଲା କେତେ? 9/10। ତାମାନେ 9/10 କେତେବେଳେ ହେଇପାରିବ? ଯେତେବେଳେ ଏଇ ଦୁଇଟା ସମାନ ରହିବା ଦରକାର। ଫାଷ୍ଟ ଏଇ ଦୁଇଟାକୁ ସମାନ କରିଦିଅନ୍ତୁ। ଏଠି 3 ଅଛି, ଏଠି 5 ଅଛି। ତାମାନେ ଇପରେ କେତେ ଗୁଣିଲେ ସମାନ ହେବ? 5 ଗୁଣିଲେ। ସେ ଅନୁସାରେ ତଳେ କେତେ ଗୁଣିଲେ ସମାନ ହେବ? 3 ଗୁଣିଲେ। ଦେଖନ୍ତୁ, 5 ତିରିକି 15, ତଳେ ବି 5 ତିରିକି 15 ହେଇଗଲା। ତେଣୁ ଦୁଇଟା ସମାନ ରହିବା ଦରକାର। ତାପରେ ଏଠି କ'ଣ ଦେଇଛି? ଏକ୍ସର ଇନକମ୍ ଆଉ ୱାଇର ଏକ୍ସପେଣ୍ଡିଚର 9:10। ତାମାନେ ଏକ୍ସରେ 9 ଗୁଣନ୍ତୁ, ୱାଇରେ ମାନେ ଇନକମ୍ ପାର୍ଟରେ 9 ଗୁଣନ୍ତୁ, ଏକ୍ସପେଣ୍ଡିଚର ପାର୍ଟରେ 10 ଗୁଣନ୍ତୁ। ବୁଝିପାରିଲେ କେମିତି ଗୁଣିଲି? ତାମାନେ ଏଇ ଯେଉଁ ଦୁଇଟା ସଂଖ୍ୟା ଆସିଲା, ଏଇ ଦୁଇଟା ସଂଖ୍ୟା ଦୁଇଟା ଯାକ ଭିତରେ ଗୁଣା ହେଇଛି। ଭିତରେ ଗୁଣିବା ପୂର୍ବରୁ ଦେଖନ୍ତୁ, ଏଥିରେ କିଛି କଟୁଛି କି? ହଁ, ଏଥିରେ କଟୁଛି। ଏଥିରେ 5 କଟୁଛି, ଏଠି 2 ହେଉଛି, ଏଠି 3 କାଟୁଛି, ଏଠି 3 ହେଉଛି। ତାମାନେ ଏଠି 3 ଗୁଣା ହେଇଯିବ ଟୋଟାଲ୍, ଏଠି 2 ଗୁଣା ହେଇ ଟୋଟାଲ୍। ତାମାନେ କେତେ ଗୁଣା ହେଲେ ହେଇଯାଉଛି ଦେଖନ୍ତୁ, 3 ତିରିକି 9, 3 ଚଉକୁ 12। ବୁଝିପାରିଲେ? ସେମିତି 4 ଦୁଗୁଣେ 8, 5 ଦୁଗୁଣେ 10। ଏବେ କ'ଣ ହେଲା? ଏଇଟା ବର୍ତ୍ତମାନ ଇନକମ୍ ପାଇଗଲି, ଏଇଟା ଏକ୍ସପେଣ୍ଡିଚର ପାଇଗଲି। ବୁଝିପାରିଲେ ଏଇ ଯାଏ? ତାପରେ ମୁଁ କହିଛି ସେଭିଂ। ସେଭିଂ କେତେ ହେବ? ଇନକମ୍ରୁ ଏକ୍ସପେଣ୍ଡିଚର ଫେଡ଼ିଦେବେ। ତାମାନେ 9ରୁ 8 ଫେଡ଼ିଦେଲେ ଆପଣଙ୍କର କେତେ ହେଲା? 1। ସେ ଅନୁସାରେ 12ରୁ 10 ଫେଡ଼ିଦେଲେ କେତେ ହେଲା? 2। ତାମାନେ ଏକ୍ସ ଆଉ ୱାଇ ତାମାନେ ଏକ୍ସ ଆଉ ୱାଇର ଆପଣଙ୍କୁ ସେଭିଂ ପଚାରିଛି। ତେଣୁ ଏକ୍ସ ୱାଇର ସେଭିଂ କେତେ ପାଇଲି? 1:2, 1:2, ଯେଉଁଟାକି ଅପସନ୍ ନମ୍ବର ଏ ରହୁଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ ଏ କୋଶ୍ଚିନ୍ଟା କେମିତି ହେଉଛି? ତେଣୁ ଏଇଭଳିଆ କୋଶ୍ଚିନ୍ଟାକୁ ଆଟେଣ୍ଡ କରିକି ଆପଣ ସ୍ପିଡ଼ରେ କରିପାରିବେ। ଅଦରୱାଇଜ୍ ଯେମିତି ମେଥଡ଼ରେ ଆପଣ କରନ୍ତୁ, ଟିକେ ଲେଙ୍ଗଦି ରହିବ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଭଲସେ ଟିକେ ପଢ଼ନ୍ତୁ କୋଶ୍ଚିନ୍ଟାକୁ। କ'ଣ ଦେଇଛି କୋଶ୍ଚିନ୍ରେ? କୋଶ୍ଚିନ୍ରେ ଦେଇଛି କ'ଣ? The average of all number between 6 and 50 which are divisible by 5। ମାନେ ସେ କହିଛି 6ରୁ 50 ଭିତରେ ଯେତେ ସବୁ ନମ୍ବର ଅଛି, ଯେଉଁଟାକି 5 ଦ୍ୱାରା ବିଭାଜ୍ୟ ହେଉଛି, ସେମାନଙ୍କର ଆଭରେଜ୍ ବାହାର କର। ତାହେଲେ ସାର୍, 6ରୁ 50 ଭିତରେ କେତେଟା ନମ୍ବର ଅଛି କେମିତି ଜାଣିବି? ଦେଖନ୍ତୁ, 6 ବିଟୱିନ୍ ଦେଇଛି ମାନେ ମିଶାଇବେ ନାହିଁ। ତେଣୁ 6 ପରେ 5 ଦ୍ୱାରା ବିଭାଜ୍ୟ ହେଉଛି କେତେ? 10। ତାପରେ 15, ତାପରେ 20, ଏମିତି ଯାଇ ଯାଇକି କେଉଁ ପର୍ଯ୍ୟନ୍ତ ଯିବ? 45 ପର୍ଯ୍ୟନ୍ତ ଯିବ। 50ଟା ହେବ ନାହିଁ, କାହିଁକିନା ଆପଣଙ୍କୁ ବିଟୱିନ୍ ଦେଇଛି, ତେଣୁ 50ଟା ହେବ ନାହିଁ। ଶେଷ ଇନକ୍ଲୁଡ଼ ହେଇଥାନ୍ତା ତାହେଲେ 50 ହେଇଥାନ୍ତା। ଯେହେତୁ ବିଟୱିନ୍ ଦେଲା, ସେ 50 ୱାର୍ଡ଼ଟା ଲାଗିବ ନାହିଁ। ତେଣୁ ମୁଁ କହିପାରିବି ଯେ 6 10ରୁ 45 ପର୍ଯ୍ୟନ୍ତ। ସେ ପଚାରିଛି କ'ଣ? ଏମାନଙ୍କର ସବୁ ଆଭରେଜ୍ କେତେ? ତାହେଲେ ଆଭରେଜ୍ ମାନଙ୍କୁ ବାହାର କରିବାକୁ ମୁଁ କ'ଣ କହିଥିଲି? ଆପଣଙ୍କର ଯେତେବେଳେ ଗୋଟେ ନମ୍ବର ଦୁଇଟା ନମ୍ବର ଭିତରେ ମାନେ ଏପିରେ ଅଛନ୍ତି, ମାନେ ଗ୍ୟାପ୍ ସେମ୍ ଅଛି, ଏପି ବା ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ଗ୍ୟାପ୍ ସେମ୍ ଅଛି, ତାହେଲେ ଆପଣ କ'ଣ କରିବେ? ଆଭରେଜ୍ କେମିତି ବାହାର କରିଥିଲେ? First number plus last number divided by 2, ଯେଉଁଟାକି ଆଭରେଜ୍ କ୍ଲାସ୍ରେ ମୁଁ କହିଥିଲି। ତାମାନେ ଫାର୍ଷ୍ଟ ନମ୍ବର ହେଲା 10, ଲାଷ୍ଟ ନମ୍ବର ହେଲା 45 ଡିଭାଇଡ଼େଡ଼ 2। 45, 10 55 ଡିଭାଇଡ଼େଡ଼ 2, 55 ଡିଭାଇଡ଼େଡ଼ 2 ହେଲା ଆପଣ କେତେ? 27.5, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ହେଲା? ଏଠି ଅପସନ୍ ନମ୍ବର ଡିଟା କଟିଯାଇଛି। ଏଠି ଅପସନ୍ ନମ୍ବର ଡିରେ ଥିଲା 20। ତେଣୁ ଆପଣଙ୍କର ଅପସନ୍ ନମ୍ବର ଏଇଟା ହେଉଛି କରେକ୍ଟ ଆନ୍ସର୍ ହେବ। କେମିତି ହେଲା ବୁଝିପାରିଲେ? ତେଣୁ ଏଇ କୋଶ୍ଚିନ୍ଟାକୁ ଅଧିକ ସମୟ ବି ନେବେନି, ଏମିତି କରିଦେବେ, ଆରାମସେ ଆପଣଙ୍କର ହେଇଯିବ। ଆଉ ଗୋଟେ ଜିନିଷ କହିଥିଲି, ଯେତେବେଳେ ଆପଣଙ୍କର ଗ୍ୟାପ୍ ସେମ୍ ଥିବ, ଆପଣଙ୍କର ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ନମ୍ବର ମିଶିକି 2 ଦ୍ୱାରା ବିଭାଜ୍ୟ ହେଇଯିବ, ଯାହାଫଳରେ କି ଆପଣଙ୍କ ଆଭରେଜ୍ ବାହାରିଯିବ। ଠିକ୍ ଅଛି। ନେକ୍ସଟ, ଏଇଟା ହେଉଛି ପାର୍ଟନରସିପ୍ର ଗୋଟେ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ଆପଣଙ୍କୁ ମୁଁ ହୋମୱାର୍କରେ ଦେଉଛି। ଆପଣମାନେ ନିଜେ ଘରେ କରିକି ଆପଣମାନେ କମେଣ୍ଟ ବକ୍ସରେ ଏ କୋଶ୍ଚିନ୍ର ଆନ୍ସର୍ ସେୟାର କରିବେ। ଠିକ୍ ଅଛି। ଆଉ ଆପଣମାନଙ୍କୁ କ୍ଲାସ୍ କେମିତି ଲାଗୁଛି, ଆପଣମାନେ ଫିଡ଼ବ୍ୟାକ୍ରେ ନିଶ୍ଚିନ୍ତ ଜଣାଇବେ, ଯାହାଫଳରେ କି ଏଇ ସିରିଜ୍ କଣ୍ଟିନ୍ୟୁ ରହିବ। ଠିକ୍ ଅଛି। ଏବେ କ୍ଲାସ୍ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଜାଣିଥିବେ କି ଏଇଠି ଯେଉଁ କ୍ଲାସ୍ ଏବେ ଚାଲିଛି ଆପଣଙ୍କର ମ୍ୟାଥ୍ ଇଜି ସିରିଜ୍ର ମକ୍ ଟେଷ୍ଟ ନମ୍ବର 2। ୟା ପୂର୍ବରୁ ମକ୍ ଟେଷ୍ଟ ନମ୍ବର 1 ନେଇ ଆସିଥିଲି। ଆଉ ଡେଲି ଆପଣମାନଙ୍କୁ ଗୋଟେ ଗୋଟେ ମକ୍ ଟେଷ୍ଟ ଆସିବ। ଆପଣମାନେ ଏକ୍ଜାମ୍ ପର୍ଯ୍ୟନ୍ତ ଏଇଭଳିଆ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଆପଣମାନେ ଜାଣିଥିବେ କି ମ୍ୟାଥରେ ଟୋଟାଲ୍ 30ଟା କୋଶ୍ଚିନ୍ ଆସୁଛି। ଆଉ 30ଟା କୋଶ୍ଚିନ୍ରୁ ଆପଣମାନେ ଯେଉଁମାନେ ଟିକେ କମାଣ୍ଡ ନେଇ ଆସିଲେଣି, ସେମାନେ ଆରାମସେ 25+ ଆଣିପାରିବେ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କହିଥିଲି କି ଆପଣଙ୍କର ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ଆପଣ PDF ଚାହୁଁଛନ୍ତି, PDF ଆପଣଙ୍କର ଏଇ ମାନେ ଜିକେ ୱିଥ୍ ରଘୁନାଥ ଆପ୍ ଡାଉନଲୋଡ଼ କଲେ, ଡାଉନଲୋଡ଼ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ତିନିଟା ସେକ୍ସନ୍ ଆସିବ। ଗୋଟେ ଆସିବ ଆପଣଙ୍କର ଡକୁମେଣ୍ଟ ସେକ୍ସନ୍, ଆଉ ଗୋଟେ ଆସିବ ଭିଡ଼ିଓ ସେକ୍ସନ୍, ଆଉ ଗୋଟେ ଆପଣଙ୍କର ଆସିବ କ'ଣ? ମକ୍ ଟେଷ୍ଟ ସେକ୍ସନ୍। ଆପଣ ଡକୁମେଣ୍ଟ ସେକ୍ସନ୍ରେ ଯାଇକି ଆପଣଙ୍କର PDF download କରିପାରିବେ, ଆଉ ମକ୍ ଟେଷ୍ଟ ସେକ୍ସନ୍ରେ ଆପଣ ଫ୍ରି ମକ୍ ମଧ୍ୟ ଦେଇପାରିବେ। ଆଉ ଏସବୁ ସବୁ ଜିନିଷ ଆପଣଙ୍କୁ ଫ୍ରିରେ ପାଇପାରିବେ। ଠିକ୍ ଅଛି। ତେଣୁ କ୍ଲାସ୍କୁ ଏଠି ଏଣ୍ଡ କରିବା। ଅଲରେଡ଼ି କ୍ଲାସ୍ ବହୁତ ଲମ୍ବା ହେଇଗଲାଣି। ରହିଲି, ନମସ୍କାର, ଜୟ ଜଗନ୍ନାଥ।